ଓମ୍ ଶ୍ରୀ ସାଇ ଅତି ତୀବ୍ର ତପସ୍ତପ୍ତାୟ ନମଃ। ସାଇଙ୍କର ଯୋଗ ସାଧନା ଏସବୁ ଅତି ତୀବ୍ର ଥିଲା, ଭାବନାର ବାହାରେ। ତାଙ୍କର ଧୌତି ପୋତି ଯୋଗ, ଖଣ୍ଡ ଯୋଗ ଏସବୁ ଦୃଷ୍ଟାନ୍ତ କରି ଲୋକମାନେ ବିଶ୍ୱାସ କରିପାରୁନଥିଲେ, ଭାବିପାରୁନଥିଲେ ଏସବୁ ସମ୍ଭବ। ଯେଉଁମାନେ ଆସୁଥିଲେ ତାଙ୍କୁ ଖାଇବାକୁ ଦେବା ପାଇଁ ରନ୍ଧାବଢ଼ା ସେ ନିଜେ କରୁଥିଲେ। ଚଟୁ ଦରକାର ହେଉନଥିଲା, ଡଙ୍କି ଦରକାର ହେଉନଥିଲା, ହାତ ପୂରେଇ ତାକୁ ନିଜେ ସେ ଘାଣ୍ଟି ଦେଉଥିଲେ। ଇଏ କ'ଣ ଗୋଟେ ସାଧାରଣ ମଣିଷ ପକ୍ଷରେ ସମ୍ଭବ? ଏ ଦିବ୍ୟଲୀଳା, ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବା ଯେଉଁ ଉକ୍ତି କହୁଥିଲେ, ଇଏ ମୋର କେବଳ ନିବାସ ସ୍ଥାନ ନୁହେଁ, ବରଂ ଇଏ ଶ୍ରୀକୃଷ୍ଣଙ୍କର ଦ୍ୱାରକା ଅଟେ। ଥରେ ଯେଉଁ ଭକ୍ତ ଏହାର ସିଡ଼ି ଚଢ଼େ, ତାହାର ସମସ୍ତ ଦୁଃଖ କଷ୍ଟର ଅନ୍ତ ହୋଇଯାଏ। ସେଇ କଥାର ସତ୍ୟତାକୁ ଉପଲବ୍ଧି କରାଇବା ପାଇଁ ବାବା ମାଲାନାବାଇ ନାମକ ତାଙ୍କର ଜଣେ ଭକ୍ତଙ୍କୁ, ତାଙ୍କର ଯାହାଙ୍କର ଯକୃତ ରୋଗ ହୋଇଥିଲା ଏବଂ ସେ ଅତ୍ୟନ୍ତ ବିଶ୍ୱାସର ସହିତ ବାବାଙ୍କ ପାଖକୁ ଆସିଥିଲେ ନିଜର ଶେଷ ସମୟ କାଟିବା ପାଇଁ, ବାବା ତାଙ୍କୁ ମୃତ୍ୟୁ ମୁଖରୁ ନିଜେ ବଞ୍ଚାଇ ଆଣିଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭଲ କରିଦେଇଥିଲେ। ଏହାଦ୍ୱାରା ସମସ୍ତ ଭକ୍ତଙ୍କର ବିଶ୍ୱାସ ଶ୍ରଦ୍ଧା ଆହୁରି ଅତ୍ୟନ୍ତ ଭାବରେ ବୃଦ୍ଧି ପାଇଥିଲା ବାବାଙ୍କ ଉପରେ। ବାବା ଏହିପରି ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରନ୍ତି। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ସର୍ବଦା ଯେତେବେଳେ ନିଜ ଭକ୍ତମାନଙ୍କ ଗହଣରେ ଆବିଷ୍ଟ ହୋଇ ଦ୍ୱାରକା ମାଇରେ ବସୁଥିଲେ, ସେତେବେଳେ ଗୋଟେ ପଟେ କିଛି କିଛି କାଠ ନେଇ ଧୁନି ଭିତରେ ପକାଉଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବାବା ଜଣେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଭଳି ପ୍ରତ୍ୟହ ତାଙ୍କର ଦ୍ୱାରକାମୟରେ ଧୁନି ଜଳାଇ ରଖନ୍ତି। ତେଣୁ ସେଥିପାଇଁ କାଠ ବାବା ଯେତେବେଳେ ବସିକି ନିଜେ କଥା ହୁଅନ୍ତି, ଭକ୍ତମାନଙ୍କ ସହିତ ବିଭିନ୍ନ ଉପଦେଶ ଦିଅନ୍ତି, ସେହି ସମୟରେ ଗୋଟିଏ ଗୋଟିଏ କାଠ ପକାଉଥାନ୍ତି ଏବଂ ସେପଟେ ଭକ୍ତମାନଙ୍କୁ ଅନେକ ଉଚିତ ଶିକ୍ଷା ଉପଦେଶ ଦେଉଥାନ୍ତି। ବାବା ସର୍ବଦା ବିଭିନ୍ନ ସତ୍ୟ କଥା ବିଭିନ୍ନ କାହାଣୀ ମାଧ୍ୟମରେ ଭକ୍ତମାନଙ୍କୁ ଭଲ ରାସ୍ତାକୁ ଆଣନ୍ତି। ବାବା ଚାହୁଁଥିଲେ ସମସ୍ତ ଭକ୍ତ ଯେଉଁମାନେ କୁପଥଗାମୀ ହୋଇଯାଇଛନ୍ତି ସେମାନେ ଭଲ ରାସ୍ତାକୁ ଫେରି ଆସନ୍ତୁ ଏବଂ ସମାଜର ମଙ୍ଗଳ କରାନ୍ତୁ। ଏପରିକି ବାବାଙ୍କ ପାଖକୁ ବେଳେବେଳେ ଅନ୍ୟ କୌଣସି ଗୁରୁଙ୍କର ଶିଷ୍ୟ ମଧ୍ୟ ଯଦି ଆସୁଥିଲେ, ବାବା ତାଙ୍କୁ କେବେ ହତୋତ୍ସାହିତ କରୁନଥିଲେ, ବରଂ ସମାନ ପରିମାଣରେ ସେମାନଙ୍କୁ ଭଲ ପାଉଥିଲେ ଏବଂ ସେମାନଙ୍କୁ ବୁଝାଉଥିଲେ, ତୁମର ଗୁରୁ ବା ତୁମର ଇଷ୍ଟ ଯିଏ ବି ହୁଅନ୍ତୁ ନା କାହିଁକି, ସଦାସର୍ବଦା ନିଜର ଅହଙ୍କାର ତ୍ୟାଗ କରି ତାଙ୍କ ପାଦ ପାଖରେ ଯଦି ନିଜକୁ ସମର୍ପଣ କରିବ, ତେବେ ନିଶ୍ଚିତ ଭାବରେ ତୁମର ଗୁରୁ, ତୁମର ଇଷ୍ଟ ତୁମର ରକ୍ଷାକର୍ତ୍ତା ବନିଯିବେ। ଏହିପରି ଭାବରେ ବାବା ଯେତେବେଳେ ବିଭିନ୍ନ ଭକ୍ତମାନଙ୍କୁ ଉପଦେଶ ଦେଉଥାନ୍ତି, ଥରେ ଜଣେ ଭକ୍ତ ଏକ ସୁନ୍ଦର ପ୍ରଶ୍ନଟିଏ ପଚାରିଲା ବାବାଙ୍କୁ। ସିଏ ପଚାରିଲା, ବାବା, ସତ୍ସଙ୍ଗର ଉଦ୍ଦେଶ୍ୟ କ'ଣ? ସତ୍ସଙ୍ଗର ମାନେ କ'ଣ? ବାବା ଟିକେ ହସି ଦେଇ ଅତ୍ୟନ୍ତ ସୁନ୍ଦର ଭାବରେ ବୁଝାଇ ଦେଇଥିଲେ ଯେ ସତ୍ସଙ୍ଗର ଅର୍ଥ ସତ୍ପୁରୁଷ ବା ସାଧୁ ପୁରୁଷଙ୍କର ସଙ୍ଗକୁ ସତ୍ସଙ୍ଗ କୁହାଯାଏ। ଯେତେବେଳେ ଜଣେ ସନ୍ଥ ବା ସାଧୁ ବା ଋଷି କିଛି ଭକ୍ତଙ୍କ ଗହଣରେ ମିଶି କିଛି ଭଲ କଥା ଚର୍ଚ୍ଚା କରନ୍ତି, ତାକୁ ସତ୍ସଙ୍ଗ କୁହାଯାଏ। ସତ୍ସଙ୍ଗର ଅନେକ ସୁଫଳତା ମିଳେ। ଗୋଟେ ବିପରୀତଗାମୀ ଲୋକ ଯିଏ ଖରାପ ଦିଗରେ ଯାଉଥାଏ, ଯଦି ଜଣେ ଭଲ ଋଷି ବା ସନ୍ନ୍ୟାସୀ ବା ସନ୍ଥଙ୍କର ସତ୍ସଙ୍ଗରେ ବସେ ଏବଂ ତାଙ୍କର କଥା ଶୁଣେ, ନିଶ୍ଚିତ ଭାବରେ ସେ ଭଲ ମାର୍ଗକୁ ଫେରିଆସେ। ଏହାର ଅନେକ ଉଦାହରଣ ଅଛି। ସେହିପରି କଥାର ସତ୍ୟତା ଉପଲବ୍ଧି କରାଇବା ପାଇଁ ବାବା ଏକ ସୁନ୍ଦର କଥା ସେଦିନ କହିଥିଲେ। ବାବା ଏକ କାହାଣୀ ମାଧ୍ୟମରେ ବୁଝାଇ ଦେଇଥିଲେ ସତ୍ସଙ୍ଗର ଲାଭ କ'ଣ ଏବଂ ସତ୍ସଙ୍ଗ କଲେ କିପରି ଭାବରେ ଭକ୍ତମାନେ ଉପକୃତ ହୁଅନ୍ତି। ବାବା କହିଥିଲେ, ଦିନେ ଏକ ରାଜ୍ୟରେ ଜଣେ ପ୍ରତିପତ୍ତିଶାଳୀ ରାଜା, ତାଙ୍କ ରାଜ୍ୟରେ ସୁଖ ସମ୍ପଦ ସବୁ ଥାଏ, କିନ୍ତୁ ତାଙ୍କର ଏକମାତ୍ର ଦୁଃଖ ଥାଏ, ତାଙ୍କ ରାଜ୍ୟରେ ଏକ ବିରାଟ ବଡ଼ ଚୋର ଥାଏ, ଯାହାକୁ କି ସେ ଧରିପାରୁନଥାନ୍ତି। ତେଣୁ ସେ ଅତ୍ୟନ୍ତ ଦୁଃଖରେ କାଳ କଟାଉଥାନ୍ତି। କିନ୍ତୁ ଘଟଣାକ୍ରମରେ ଥରେ ଯେତେବେଳେ ସେ ଚୋର ଅତ୍ୟନ୍ତ ସାହସ ଦେଖେଇ ରାଜଉଆସ ଭିତରେ ପଶିଥିଲା ଏବଂ ଚୋରି କଲାବେଳେ ଧରା ପଡ଼ିଗଲା ସିପାହୀମାନଙ୍କ ହାତରେ, ତେଣୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ତେବେ ମୃତ୍ୟୁଦଣ୍ଡ ଦେବା ପୂର୍ବରୁ ବିଧି ଅନୁସାରେ ତାଙ୍କୁ ପଚରାଗଲା, ତୁମର ଶେଷ ଇଚ୍ଛା କ'ଣ? ସାଙ୍ଗେ ସାଙ୍ଗେ ଚୋର ଜଣକ କହିଲା, ମୋର ଏକମାତ୍ର ପୁତ୍ର ସାଙ୍ଗରେ ମୁଁ କଥା ହେବା ପାଇଁ ଚାହୁଁଛି। ତାଙ୍କ ପୁତ୍ରକୁ ସେଠିକି ଅଣାଗଲା ଏବଂ ସେ ପୁତ୍ରକୁ ମୃତ୍ୟୁ ପୂର୍ବରୁ ଦୁଇଟି ମାତ୍ର ଉପଦେଶ ଦେଇଗଲା, ଦୁଇଟି ମାତ୍ର ଶିକ୍ଷା ଦେଲା, ଯାହାକି ଅତ୍ୟନ୍ତ ଖରାପ ଥିଲା। ସେ କହିଲା, ଯଦି କେବେ ସିପାହୀମାନେ ତୋତେ ଧରନ୍ତି, ତେବେ କେବେ ହେଲେ ଜୀବନରେ ସତ କହିବୁ ନାହିଁ ତାଙ୍କୁ, ଏବଂ ମୋର ଗୋଟିଏ ଇଚ୍ଛା ଅଛି, ତୁ ଦିନେ ଗୋଟେ ବଡ଼ ଚୋର ହୋଇ ଏଇ ରାଜଉଆସରେ ଯେଉଁଠି ମୁଁ ଧରା ପଡ଼ିଗଲି ସେଇଠି ଚୋରି କରି ରଖି ଦେଖେଇବୁ, ତାହେଲେ ହିଁ ମୋ ଆତ୍ମା ଶାନ୍ତି ହେବ।
ଯଦିଓ ପୁଅର ଇଚ୍ଛା ନଥିଲା ଚୋରି କରିବା ପାଇଁ, କିନ୍ତୁ ବାପାର କଥା ମାନି ଛୋଟ ଛୋଟ ଚୋରି କରୁ କରୁ ଦିନେ ସେ ବଡ଼ ଚୋର ହୋଇଗଲା। ଏବଂ ତାର ମନେ ପଡ଼ିଲା, ବାପା ତାକୁ କହିଥିଲା ଯେ ତୁ ରାଜଉଆସରେ ପଶି ନିଶ୍ଚୟ ଚୋରି କରି ଦେଖାଇବୁ। ତେଣୁ ସେ ତାକୁ ଭାବି ଦିନେ ରାଜଉଆସରେ ପଶିଲା ଚୋରି କରିବା ପାଇଁ। କିନ୍ତୁ ଦୁର୍ଯୋଗ କ୍ରମେ ଚୋରି କରି ବାହାରିବା ପୂର୍ବରୁ ସିପାହୀମାନେ ତାକୁ ଦେଖିଦେଲେ ଏବଂ ତାକୁ ଦୌଡ଼େଇଲେ ଧରିବା ପାଇଁ। ସେ ପ୍ରାଣ ବିକଳରେ ଜିନିଷ ଧରି ଦୌଡ଼ୁଥିଲା, ଚୋରି ଜିନିଷ। ଭାବିଲା, ଯଦି ମୁଁ ଚୋରି ଜିନିଷ ସହିତ ଧରା ପଡ଼ିବି ତେବେ ନିଶ୍ଚିତ ଭାବରେ ମୃତ୍ୟୁଦଣ୍ଡ ପାଇବି। ଏହା ଚିନ୍ତା କରି ସେ ରାସ୍ତା କଡ଼ରେ ଏକ ଗାଡ଼ିଆ ଭିତରେ ଚୋରି ଜିନିଷ ସବୁ ଫୋପାଡ଼ି ଦେଲା ଏବଂ ଦୌଡ଼ି ଦୌଡ଼ି ଗଲାବେଳେ ଦେଖିଲା ଗୋଟେ ଜାଗାରେ ଏକ ସତ୍ସଙ୍ଗ ଚାଲିଛି ବା ଜଣେ ସାଧୁ ବା ସନ୍ନ୍ୟାସୀ ବସି ଭକ୍ତମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ଭଦ୍ରଲୋକ ଭଳି ତା ଭିତରେ ପଶିଗଲା ଏବଂ ଭକ୍ତମାନଙ୍କ ଗହଣରେ ଯାଇ ବସି ସାଧୁଙ୍କ କଥା ଶୁଣିବାକୁ ଲାଗିଲା। ସେ ଯେଉଁ ସମୟରେ ଯାଇ ତା ଭିତରେ ପଶିଲା ଏବଂ ସାଧୁଙ୍କ କଥା ଶୁଣିଲା, ସେହି ସମୟରେ ସାଧୁ କହୁଥାନ୍ତି, ଯଦି ଦେବଲୋକରୁ ଜଣେ ଦେବୀ ମାନବୀ ରୂପରେ ଓହ୍ଲାଇ ଆସନ୍ତି ତେବେ ତୁମେ ତାଙ୍କୁ ଚିହ୍ନିବ କିପରି? ସେ ତ ମାନବୀ ରୂପ ହୋଇ ଆସିଥିବେ, ସାଧାରଣ ମଣିଷ ରୂପ ହୋଇ ଆସିଥିବେ। ଦେଖିବ ତାଙ୍କର ପାଦ ଭୂମିଠାରୁ ସାମାନ୍ୟ ଉପରେ ଥିବ। ଯେତେ ସେ ମାନବୀ ରୂପ ହେଲେ ମଧ୍ୟ ତାଙ୍କ ପାଦ କେବେ ହେଲେ ଭୂମି ସ୍ପର୍ଶ କରିବ ନାହିଁ। ସେଇଥିରୁ ହିଁ ତୁମେ ଜାଣିପାରିବ ଜଣେ ଦେବଲୋକରୁ ମା ଦେବୀ ଓହ୍ଲାଇ ଆସିଛନ୍ତି କେବଳ ମର୍ତ୍ତ୍ୟରୁ ମଣିଷ ରୂପରେ। ଏତିକି କଥା ଶୁଣିଛି, ତାକୁ ସିପାହୀମାନେ ଆସି ଧରି ନେଇଗଲେ। କହିଲେ, ଭଦ୍ରଲୋକ ଭଳିଆ ଏଠି ବସୁଛୁ, ଚାଲ। ତାକୁ ଧରି ନେଇଗଲେ ଏବଂ ତାକୁ କାରାଗାରରେ ଭର୍ତ୍ତି କରିଦେଲେ। ଅନେକ ବାଡ଼ିଆ ପିଟା କଲେ, କିନ୍ତୁ ବାପା ତାକୁ ମଲାବେଳେ କହିଯାଇଥିଲା ସିପାହୀମାନଙ୍କୁ କେବେ ସତ କହିବୁ ନାହିଁ। ତେଣୁ ସେ କହିଲା, ଆଜ୍ଞା ମୁଁ ତ ଚୋରି କରିନି, ଆପଣ ମୋତେ କାହିଁ ବାଡ଼ଉଛନ୍ତି? ସିପାହୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ, କ'ଣ କରିବୁ, ଇଏ ଛୋଟ ପିଲାଟା ଆମ ଆଗରେ କହୁଛି ଚୋରି କରିନି, ତାର ଚୋରି ଜିନିଷ ନେବା ଆମେ ଦେଖିନୁ, ଯଦି ସେ ରାଜାଙ୍କ ଆଗରେ ସତ୍ୟ ପ୍ରମାଣିତ କରେଇ ଦିଏ ତାହେଲେ ଆମକୁ ଫାଶୀ ଦଣ୍ଡ ହୋଇଯିବ। ଏହିପରି ଚିନ୍ତା କରି ସେମାନେ ମଧ୍ୟ ଚିନ୍ତିତ ହୋଇଗଲେ। 2 ଦିନ ଗଲା, 3 ଦିନ ଗଲା, ତାପରେ ସେମାନେ ଦିନେ ଚିନ୍ତା କଲେ ଜଣେ ସୁନ୍ଦରୀ ସ୍ତ୍ରୀ ଲୋକକୁ ଆଣି ଦେବୀ ବେଶରେ ପଠାଇବେ ବୋଲି। ସତକୁ ସତ ଦିନେ ରାତିରେ ଜଣେ ସୁନ୍ଦରୀ ସ୍ତ୍ରୀ ଲୋକକୁ ଆଣି ତାଙ୍କୁ ଦେବୀ ବେଶରେ ପଠାଇଲେ ସେ ପିଲା ପାଖକୁ। ସେ ଯାଇ କାରାଗାର ଭିତରେ ପଶି ତାକୁ ଉଠାଇଲେ। ଯେତେବେଳେ ଦେବୀଙ୍କୁ ଦେଖିଲା, ପିଲାଟି ଅତ୍ୟନ୍ତ ଭକ୍ତିପୂତ ସହକାରେ ପ୍ରଣାମ କଲା। ସେ ଭାବିଲା ଦେବୀ ମା ନିଜେ ଆସିଛନ୍ତି। କିଛି କଥା ହେବା ଛଳରେ ଦେବୀ ମା ତାକୁ ପଚାରିଲେ, ବତ୍ସ ତମେ ସତ କଥା କୁହ, ଯେଉଁ ଚୋରି କରିଛ ସେ ଜିନିଷ କେଉଁଠି ରଖିଛ? ପ୍ରଥମେ ସେ ପିଲାଟି ଭାବିଲା ଯେ ଯେହେତୁ ଦେବୀ ମୋତେ ପଚାରୁଛନ୍ତି ତାଙ୍କୁ ସତ କହିଦେବି। କିନ୍ତୁ ପରେ ତାର ମନେ ପଡ଼ିଲା ଯେ ସେ ଋଷି ଜଣକ ସତ୍ସଙ୍ଗରେ କହୁଥିଲେ, ପ୍ରବଚନ ଦେବା ଛଳରେ କହୁଥିଲେ, ଜଣେ ଜଣେ ଦେବୀ ଓହ୍ଲାଇ ଆସିଥିବେ ମର୍ତ୍ତ୍ୟ ଲୋକକୁ, ତାଙ୍କ ପାଦ ତଳେ ଲାଗିନଥିବ। ସେ ଦେଖିଲା ବେଳକୁ ସେ ଦେବୀଙ୍କର ପାଦ ତଳେ ଲାଗିଛି। ସେ ଜାଣିପାରିଲେ ଯେ ଇଏ ଜଣେ ଦେବୀ ନୁହନ୍ତି ବରଂ ଛଦ୍ମବେଶୀ ମାନବୀ। ସିଏ ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା ମୁଁ ତ ଚୋରି କରିନି, ମୁଁ କ'ଣ କରିବି, ମୋତେ ମିଛରେ ଏମାନେ ଆଣି ବାଡ଼ଉଛନ୍ତି। ସେ ସେଠୁ ବାହାରି ଆସିଲେ ଏବଂ ସିପାହୀମାନଙ୍କୁ କହିଲେ, ଏ ପିଲାକୁ ଛାଡ଼ିଦିଅ, ଇଏ ଚୋରି କରିନି। ଯେହେତୁ ସେ ମୋତେ ଦେବୀ ରୂପେ ସମ୍ମାନ କଲା ଏବଂ ପ୍ରଣାମ କଲା, ତେଣୁ ସେ ମିଛ କହିନଥିବ, ତେଣୁ ତାକୁ ଛାଡ଼ିଦିଅ। ତେଣୁ ସେ ମୁକ୍ତି ପାଇଗଲା। ସେ ଚୋରଟି ମୁକ୍ତି ପାଇ ବାହାରକୁ ଆସି ଚିନ୍ତା କଲା, ଯଦି ମୁଁ 5 ମିନିଟ୍ ଜଣେ ସାଧୁ ବା ସନ୍ଥଙ୍କ ସଂସର୍ଗରେ ରହି ତାଙ୍କ କଥା ଶୁଣି ଏତେ ବଡ଼ ଚୋରି, ଏତେ ବଡ଼ ପାପରୁ ମୁକ୍ତି ପାଇଗଲି, ଯଦି ମୁଁ ନିଜେ ଜଣେ ସାଧୁ ହୋଇଯିବି ବା ସନ୍ଥ ହୋଇଯିବି, ତେବେ ସାରା ସଂସାର ପାପମୁକ୍ତ ହୋଇଯିବ। ପରବର୍ତ୍ତୀ ସମୟରେ ସେ ଏକ ସାଧୁ ପାଲଟି ଯାଇଥିଲେ ଏବଂ ସମସ୍ତ ଚୌର୍ଯ୍ୟ ବୃତ୍ତି ଛାଡ଼ି ଦେଇଥିଲେ। ଦେଖନ୍ତୁ କେ ସୁନ୍ଦର ଉଦାହରଣ ଦେଲେ ବାବା। ଏହା ହିଁ ହେଉଛି ସତ୍ସଙ୍ଗର ଲାଭ। ତେଣୁ ହେ ବନ୍ଧୁଗଣ, ହେ ଭକ୍ତଗଣ, ଯେତେବେଳେ ମଧ୍ୟ ଆମେ ସମୟ ପାଇବା, ଯଦି ପ୍ରତ୍ୟେକ ସମୟରେ କିଛି କିଛି ସମୟ ପାଇଁ ପ୍ରତ୍ୟେକ ଦିନ ଆମେ କୌଣସି ସାଧୁଙ୍କ ସଂସ୍ପର୍ଶରେ ବା ସନ୍ଥଙ୍କ ସଂସ୍ପର୍ଶରେ ଆସି କିଛି ଭଲ କଥା ଶୁଣିବା, ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ମଙ୍ଗଳ ହେବ। ଏହିପରି ବାବା ଭକ୍ତବତ୍ସଳ ଥିଲେ ଆମ ସାଇ। ସର୍ବଦା ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଅତ୍ୟନ୍ତ ତୀବ୍ର ଓ ଉପଯୁକ୍ତ ତପ ଆଚରଣ କରୁଥିବା ବ୍ୟକ୍ତି ଥିଲେ ସାଇ। ସେ ଯେଉଁ ତପ କରୁଥିଲେ, ଯେଉଁ ଜପ କରୁଥିଲେ, ନିଜକୁ ଯେମିତି ଭାବରେ ଚିହ୍ନିଥିଲେ, ଯେଉଁ ସାମ୍ୟ ଭାବ ସମସ୍ତଙ୍କ ପାଖରେ ରଖୁଥିଲେ, ସେ ତାଙ୍କୁ ଅନନ୍ୟ କରି ଗଢ଼ି ତୋଳିଥିଲା, ଅନନ୍ୟ କରି ରଖିଥିଲା। ଏମିତିକି ଦେହରୁ ଅଦେହ ହେଲା ପରେ ବି ଆମେ ତାଙ୍କର ସେଇ ସତ୍ତାକୁ ଅନୁଭବ କରୁଥାଉ। ସାଇ ବୋଲି ଡାକିଦେଲେ ପାଖରେ ଯେମିତି ଉଭା ହେଇଯାଆନ୍ତି, ସେ ସମସ୍ୟାର ସମାଧାନ କରିଦିଅନ୍ତି, ବାଟ ଦେଖାଇ ଦିଅନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଏମିତି କୁହାଗଲା, ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍। ଯିଏ ନିନ୍ଦାରେ ଅବିଚଳ, ପ୍ରଶଂସାରେ ଜମା ଅସ୍ଥିର ନୁହେଁ। ନିନ୍ଦା ପ୍ରଶଂସା ସବୁକୁ ସମାନ ଭାବରେ ଯିଏ ଗ୍ରହଣ କରେ, ସେମିତି ବ୍ୟକ୍ତିଟିଏ ହେଉଥିଲେ ସାଇ। ସମୁଦ୍ରରେ ଯେତେ ବର୍ଷା ହେଲେ ବି ସମୁଦ୍ର ରୂପ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଯିଏ ନିର୍ବିକାର ଭାବରେ ସନ୍ତୁଷ୍ଟ, ଯେ ନ କେନଚିତ ସବୁବେଳେ ସନ୍ତୁଷ୍ଟ, ସିଏ ହେଉଛନ୍ତି ପ୍ରଭୁଙ୍କର ପ୍ରିୟ ଭକ୍ତ। ଏଇ କଥା କୁହାଯାଇଛି। ସାଇଙ୍କ କ୍ଷେତ୍ର ଆମେ ସେମିତି ଦେଖିଥାଉ, ସେ ନିର୍ବିକାର ପୁରୁଷ, ନିରବଚ୍ଛିନ୍ନ ପୁରୁଷ, ସବୁବେଳେ ସବୁ ଭିତରେ ଥାଇ ବି ପଦ୍ମପତ୍ରର ଜଳ ପରି ପଦ୍ମପତ୍ର ବିବାମ୍ଭସା ଶ୍ରୀ ସାଇ। ତାଙ୍କରି କଥା ଯେତେ ଚର୍ଚ୍ଚା କଲେ, ଯେତେ ମନକୁ ଆଣିଲେ, ସେତେ ସେତେ ଆମେ ତା ଭିତରର ଗଭୀରତା ବୁଝିବାକୁ ପାଉ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ସାଇ ଦରବାରରେ ଆଜି ଏମିତି ଗୋଟେ ବିଷୟରେ ଆଲୋଚନା କରିବା ଯାହା ସମସ୍ତଙ୍କ ମନରେ କୌଣସି ନା କୌଣସି ସମୟରେ ଉଠିଥାଏ ଯେ ଆମେ ଯାହାଙ୍କୁ ପୂଜା ଆରାଧନା କରୁଛୁ, ଯାହାଙ୍କର ଦର୍ଶନ କରୁଛୁ, ଯାହାଙ୍କୁ ଈଶ୍ୱର ବୋଲି ମାନୁଛୁ କିମ୍ବା ଈଶ୍ୱରଙ୍କର ଜଣେ ପ୍ରତିନିଧି ଭାବରେ ମନେ କରୁ, ଆମେ ଯାହା କିଛି କରୁଛୁ, ତାଙ୍କୁ ଫୁଲଟିଏ ଦେଉଛୁ, ପତ୍ରଟିଏ ଦେଉଛୁ ବା ନୈବେଦ୍ୟ ଅର୍ପଣ କରୁଛୁ, ତା ସେ ପାଉଛନ୍ତି କି ନାହିଁ, ସେ ତାହା ଗ୍ରହଣ କରୁଛନ୍ତି କି ନାହିଁ, ଏସବୁ ପ୍ରଶ୍ନ ଯାହା ମନ ଭିତରେ ସାଧାରଣତଃ ଉଠିଥାଏ ଯେତେବେଳେ ପୂଜା ଆରାଧନା କରିବା ବେଳେ, ତାର ବହୁତ ସରଳ ଭାବରେ ସମାଧାନ କରିଦେଇଛନ୍ତି ସେ ସାଇବାବା। ତାଙ୍କର ଫଟୋ ଦେଖିବା ମଧ୍ୟ ତାଙ୍କ ଦର୍ଶନ ସହିତ ସମାନ, ତାର ସେ ଉଦାହରଣ ଦେଇଛନ୍ତି ଯାହାକି ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି। ଆଜି ଏ ସୁନ୍ଦର ବିଷୟ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀଯୁକ୍ତ କିଶୋର ଶତପଥୀ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀମତୀ ସଂଘମିତ୍ରା ଦାସ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ କିଶୋର ଶତପଥୀଙ୍କ ପାଖକୁ ଯିବା। ଏମିତି ସବୁବେଳେ ଗୋଟେ ପ୍ରଶ୍ନଟେ ମନରେ ଆସେ ନା, ଆମେ ଘରେ ସମସ୍ତଙ୍କର ଯେମିତି ଆମ ପୂଜା ଘରେ ଠାକୁରଙ୍କର ଫଟୋ ଆମେ ରଖିଥାଉ ବା ମୂର୍ତ୍ତି ରଖୁ, ଯେ ତାଙ୍କୁ ଯାହା ଅର୍ପଣ କରୁଛୁ ସେଟା ସେ ପାଉଛନ୍ତି କି ନାହିଁ ଘର ଭିତରେ, ଏମିତି ଗୋଟେ ପ୍ରଶ୍ନ ଆସେ। କିନ୍ତୁ ବାବାଙ୍କ କ୍ଷେତ୍ରରେ ଦେଖାଯାଇଛି ଯେ ସେ ସାଇ ସଚ୍ଚରିତରେ ଏମିତି ଅନେକ ଘଟଣାରେ ଏମିତି ଉଦାହରଣ ଗୁଡ଼ିକ ଦେଇଛନ୍ତି ଯାହାଦ୍ୱାରା ଭକ୍ତ ମନରେ ଏଇ ଭାବନା ଓ ଧାରଣା ଦୃଢ଼ୀଭୂତ ହେଉଛି ଯେ ହଁ, ତାଙ୍କର ଦର୍ଶନ କରିବା ମଧ୍ୟ, ତାଙ୍କର ଫଟୋ ଦର୍ଶନ କରିବା ମଧ୍ୟ ତାଙ୍କର ସାକ୍ଷାତ ଦର୍ଶନ ତୁଲ୍ୟ ସମାନ ଅଟେ। ଏଇଥିପାଇଁ ଆଜିକାଲି ଯେତେବେଳେ ଭକ୍ତଟିଏ ତାଙ୍କର ଫଟୋଟେ ବି ଦେଖୁଛି, ତାଙ୍କୁ ସେଭଳି ଭାବରେ ପ୍ରଣାମ କରୁଛି ଯେମିତି ସେ ସାକ୍ଷାତ ସଶରୀରରେ କରୁଥିଲା ବା କିଏ କେବେ କରିଥାଏ।
ଆପଣ ପୂଜା ଯେତେବେଳେ ଯେଉଁ ପ୍ରଶ୍ନ କଥା ପ୍ରସଙ୍ଗରେ ଆପଣ ଯେଉଁ କହିଲେ ଯେ ଯେତେବେଳେ ଆମେ ପୂଜା କରୁ ସେତେବେଳେ ଆଉ ଭାବୁନା ପୂଜାର ଅର୍ଥ କ'ଣ। ପୂଜାର ଅର୍ଥ ହେଉଛି ସମର୍ପଣ। ପୂଜା ଯେତେବେଳେ କରିବାକୁ ଗଲେ ମାନେ ମୁଁ ତୁମ ପାଖରେ ସମର୍ପଣ ନ ପୂଜା କାହିଁ କରିବ କିଏ କାହାକୁ? କିଏ କାହାକୁ ପୂଜା କରିବାର ଅର୍ଥ ସମର୍ପଣ କରିଦେଲି ତୁମ ପାଖରେ, ପାରିଲିନି କିମ୍ବା ପାଇଲି, ଏ ଦୁଇଟା ଜିନିଷ। ପାରିଲିନି ବୋଲିକି ତୁମକୁ ପୂଜା କରୁଛି କିମ୍ବା ପାଇଲି ବୋଲିକି ତୁମକୁ ମୁଁ ପୂଜା କରୁଛି, ଦୁଇଟା ଯାକରେ ମଣିଷ ପୂଜା କରେ କାହାକୁ ନା ଯାହା ଉପରେ ତାର ଆସ୍ଥା ଥାଏ। ତେଣୁ ଦେବତା ଉପରେ ଆସ୍ଥା ଥାଏ ଆମର। ତେଣୁ ଯେତେବେଳେ ଆମେ ପୂଜା କରୁ ଆମେ ଜାଣୁ ଯେ ତାକୁ ସେ ଗ୍ରହଣ କରୁଛନ୍ତି, ନହେଲେ ତାକୁ ଭୋଗ ବୋଲିକିରି କେମିତି କହିବା? ସିଏ ଯଦି ତାକୁ ଭୋଗ ନ କଲେ ସେ ଭୋଗ କେମିତି ହେବ? ସେ ଭୋଗ କଲେ ବୋଲିକି ସେ ଭୋଗ, ସେଥିପାଇଁ ସେଇଟା ଭୋଗ କରାଗଲା। ତେଣୁ ଯେତେବେଳେ ଆମେ ଦେଉଛେ ପୂଜା କରୁଛେ ମାନେ ଆମର ବିଶ୍ୱାସ ରହିଲା ଏବଂ ତାପରେ ଆମେ ଭୋଗ ରଖୁଛେ, ସେ ପୂଜା କଲା ପରେ ସେ ନେଉଛନ୍ତି। ଆପଣ ଏଠି କହୁଛନ୍ତି ଫଟୋରେ କେମିତି ବାବା କେମିତି ଦର୍ଶନ, ବାବାଙ୍କର ଦର୍ଶନ ଶାଳଗ୍ରାମରେ ବି ଆପଣମାନେ ଶ୍ରୀକୃଷ୍ଣଙ୍କର, ବିଷ୍ଣୁଙ୍କର, ପରମ ବ୍ରହ୍ମଙ୍କର ବି ଦର୍ଶନ କରୁଛନ୍ତି ଶାଳଗ୍ରାମରେ। ଏବଂ କେତେ ଏଭଳି ମୁଁ ଦେଖୁଛି କେତେ ପୂଜା କରୁଛନ୍ତି ଶାଳଗ୍ରାମକୁ, ସେ ଯେତେବେଳେ ତାଙ୍କ ଘରେ ଥିବା ଶାଳଗ୍ରାମ ଉପରେ ସେ ତୁଳସୀ ଦେଉଛନ୍ତି, ସେ କହୁଛନ୍ତି ସୂର୍ଯ୍ୟାୟ ନମ, ରବି ନାରାୟଣ ନମ, ସାଇ ନାରାୟଣ ନମ କହିକି ତିନିଟା ତୁଳସୀ ବି ସେ ଦେଉଛନ୍ତି ସେଇ ଶାଳଗ୍ରାମ ଉପରେ ତାଙ୍କର। ତେଣୁ ଯେତେବେଳେ ଫଟୋ ରୂପରେ ବାବା ମଧ୍ୟ ବିଭିନ୍ନ ଜାଗାରେ ପ୍ରମାଣ ତାଙ୍କର ନିଜେ ଭକ୍ତ ମାଧ୍ୟମରେ କରେଇ ଦେଇଛନ୍ତି ଯେ କେମିତି ସେ ଫଟୋ ରୂପରେ ଦର୍ଶନ ଦେଇଛନ୍ତି ବୋଲିକିରି। ପ୍ରଥମ ଫଟୋ ରୂପରେ ଖାଇବାକୁ ଆସିଲେ ଫଟୋ ରୂପରେ ଯେଉଁ, କାହିଁକିନା ନୈବେଦ୍ୟ ଦିଆଗଲା, ନୈବେଦ୍ୟ ଦେଲା, ନୈବେଦ୍ୟ ଦିଆଯିବ। ସଗୁଣ ଉପାସନା ଯେଉଁମାନେ କରୁଛନ୍ତି ସେମାନେ ଫଟୋ ହେଉ, ମୂର୍ତ୍ତି ହେଉ ବା ଶାଳଗ୍ରାମ ହେଉ, ସେମାନଙ୍କୁ ସେମାନେ ନୈବେଦ୍ୟ କରିବେ। ଯେଉଁମାନେ ନିର୍ଗୁଣ କରୁଛନ୍ତି ତାଙ୍କ କଥା ହେଉଛି ଭିନ୍ନ, କାରଣ ସଗୁଣ ଉପାସନାର ଶୀର୍ଷକୁ ଗଲେ ମଣିଷ ନିର୍ଗୁଣ ଉପାସନା କରେ। ସେତେବେଳେ ସେ ଉପଲବ୍ଧି କଲେ ଯେ ମୋ ପାଖରେ ରହିଛି, ମୋତେ ମୋର ଫଟୋ ଦରକାର ନାହିଁ, କାରଣ ମୁଁ ତ ତାକୁ ନେଇଗଲି ନିଜ ଭିତରକୁ, ଆଉ ଫଟୋ କ'ଣ ଦରକାର ମୋର ସେତେବେଳେ ଆଉ। ତେଣୁ ସେତେବେଳେ ସେ ପ୍ରଥମ ହେମନ୍ତଙ୍କୁ ଦେଖାଦେଲେ, ସେଠି ତାଙ୍କ ଘରେ ଦେଲେ ସେଠି ଫଟୋ ରୂପରେ। କାକା ସାହେବ ଆସିବା ପୂର୍ବରୁ ତାଙ୍କ ପାଖକୁ 1910 ମସିହାରେ ତାଙ୍କୁ ଯାଇକରି ସେଠି ଯେଉଁ ଯାଇଥିଲେ ଶ୍ୟାମା ଯାଇଥିଲେ ଫଟୋ ପାଇଁ, ସେ ଫଟୋ ଦେଖିଲା ବେଳକୁ ସେଠି ବି ତାଙ୍କୁ କହିଲା, ମୁଁ ଆପଣଙ୍କୁ ଦର୍ଶନ କରିବା ପୂର୍ବରୁ ଆପଣ ମୋତେ ଏଠି ଫଟୋ ରୂପରେ ଦର୍ଶନ ଦେଇଦେଲେ। ଆଉ ବମ୍ବେରେ ଆଉ ଜଣେ ଯେଉଁ ଭକ୍ତ ଜଣେ ଆସିଥିଲେ ତାଙ୍କୁ ସେ ଦେଖିଥିଲେ ସେଇଠି, ତାପରେ ଆସିକି ଶିରିଡ଼ି ସେ ଆସିଲେ। ତେଣୁ ତିନି ଭକ୍ତଙ୍କୁ ସେ ପ୍ରଥମ ଫଟୋ ରୂପରେ ଦର୍ଶନ ଦେଇଛନ୍ତି।
ତାପରେ ଆମେ ବି ଯେତେବେଳେ ଯାଉଛେ, ପୂଜା କରୁଛେ, ଆମେ ବାବାଙ୍କ ଫଟୋ ପାଖରେ ପୂଜା କରୁଛେ ଏବଂ ତାଙ୍କୁ କହୁଛେ ବାବା, ଏବଂ ଯେତେବେଳେ ଅର୍ପଣ କରୁଛେ, ଆପଣ ଏଭଳି ଅନେକ ଭକ୍ତ ଅଛନ୍ତି, ସେମାନେ ତାଙ୍କର ଡାଇନିଂ ଟେବୁଲ୍ ପାଖରେ ବାବାଙ୍କର ଫଟୋ ରଖିଛନ୍ତି ଏବଂ ଖାଇବା ପୂର୍ବରୁ, କାହିଁକିନା ବାବା କହିଛନ୍ତି ତୁ ଖାଉ, ସବୁବେଳେ ଯେତେବେଳେ ଖାଉଛୁ, ସାଇ ସଚରିତରେ ବର୍ଣ୍ଣନା କରାଯାଇଛି, ମୋତେ ଅର୍ପଣ କରିକିରି ଖାଉଛୁ। ତେଣୁ ଯେଉଁ ଭକ୍ତ ସେ ଅଧ୍ୟାୟ ଟିକେ ପଢ଼ିଛି, ସେ ଆଉ ଭୁଲୁନି। ତାପରେ କହୁଛି ଇରେ ଇରେ ଏ ବୁଢ଼ା ଚାହିଁଛି ଏଠି, ତେଣୁ ନେଇ ଆସୁଛି, ସେ ପୂଜା କରିସାରୁଛି, ପୂଜା ସରିଗଲେ ପୂଜା ବେଳେ ସେ ଫଟୋ ରହିଛି, ଡାଇନିଂ ଟେବୁଲ୍ ପାଖରେ ତାର ଫଟୋ ସେ ରଖିଛି, ଖାଇବା ପୂର୍ବରୁ ତାଙ୍କୁ ସଚିତ ରୂପାୟ ବିଦ୍ମହେ ଶ୍ରୀ ଦେବାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍ କରିକିରି ତାପରେ ସେ ଖାଉଛି। ଜଣେ ବନ୍ଧୁ ମୋର ଥରେ କହୁଥିଲେ ଯେ ସେମାନେ ଖାଇ ବସିଛନ୍ତି, ଏଇ ସମୟରେ ତାଙ୍କ ପତ୍ନୀ ଆସିକି ପଚାରିଲେ, କହିଲେ ତୁମେ ଶାଗ ବାବାଙ୍କୁ ଭୋଗ କରିଛ? ଇଏ ସେଠୁ କହିଲେ ହଁ ଭୋଗ ତ କରିଛି। ସେ ତାପରେ ଦେଖୁଛନ୍ତି ଶାଗ ସିଝିଛି ଶାଗ, ସେ ସଜ ଶାଗ ଉପରେ ସୁନ୍ଦର ତୁଳସୀ ପତ୍ରଟିଏ ପଡ଼ିଛି, ତାଜା ତୁଳସୀ ପତ୍ରଟିଏ ହେଲା। ସିଏ ସ୍ୱାମୀ କିଛି ବୁଝିପାରୁନାହାନ୍ତି, ଇଏ କହିଲେ ଦେଖିଲ ଏଇଟା କ'ଣ ପଡ଼ିଛି? ତାଙ୍କର ବୋଧେ ସ୍ତ୍ରୀଙ୍କର ସନ୍ଦେହ ଥିଲା, ତାଙ୍କୁ ତାଙ୍କ ସ୍ୱାମୀ କହିଲେ ତୁମର ବୋଧେ ସନ୍ଦେହ ଥିଲା ଯେ ମୁଁ ତ ଦେଇନି ବୋଲିକିରି ବାବାଙ୍କୁ ନୈବେଦ୍ୟ ଅର୍ପଣ କରିନି ବୋଲିକିରି ଶାଗ, ତାର ପ୍ରମାଣ ସେ ଦେଲେ ଆଉ କ'ଣ ଅଛି। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ତୁଳସୀକି ଖାଇଲେ। ସେ ମାନେ ପଢ଼ିଥିଲି, ଗୋଟେ ଜଣେ ଭକ୍ତ ଜଣେ କହୁଥିଲେ, ଶୁଣିଥିଲି ତାଙ୍କଠୁ, ଆପଣମାନଙ୍କୁ ସେଇଥିପାଇଁ ଜଣେଇଦେଲି। ତେଣୁ ବାବାଙ୍କର ଏଇ ଫଟୋ ରୂପରେ ବାବା କିଭଳି ଭାବରେ ନୈବେଦ୍ୟ ବି ଗ୍ରହଣ କରନ୍ତି ସେଠିର ପ୍ରମାଣ ଏବେ ରିସେଣ୍ଟ ଏଇ କାର୍ତ୍ତିକ ମାସରେ ଘଟିଥିବା କଥା ସେ ଆମକୁ କହିଛନ୍ତି। ତେଣୁ ସେଇଥିପାଇଁ ଯେଉଁମାନେ ସଗୁଣ ଉପାସନା କରନ୍ତି ସେମାନେ ଫଟୋ ରୂପରେ ବାବା ତାଙ୍କୁ ଦର୍ଶନ ଦିଅନ୍ତି ଏବଂ ସେମାନେ ବାବାଙ୍କୁ ମଧ୍ୟ ନୈବେଦ୍ୟ ଅର୍ପଣ କରିକି ଶାନ୍ତି ଲାଭ କରନ୍ତି।
ପ୍ରଥମରୁ ଆପଣ ଯେଉଁ କଥାଟା କହିଲେ ଯେ ଜଣେ ପୂଜା ଏଥିପାଇଁ କରେ ଯେ ତା ଭିତରେ ସେଭଳି ତାଙ୍କ ପ୍ରତି ଭାବ ବା ସମର୍ପଣ ଭାବ ଅଛି ବୋଲି, କିନ୍ତୁ ହଁ, ତାର ଇଷ୍ଟ ଯାହାଙ୍କର ସେ ପୂଜା କରୁଛି, ଯାହାଙ୍କୁ ଆପଣ ଭୋଗ କଥା କହିଲେ, କିନ୍ତୁ ନୈବେଦ୍ୟ ରୂପରେ ତାହା ଯାହା ଅର୍ପଣ କରୁଛି ତାକୁ ସେ ଗ୍ରହଣ କରୁଛନ୍ତି, ତାର ରସଟାକୁ ସେ ଗ୍ରହଣ କରୁଛନ୍ତି।
ସେଇଟା ସନ୍ଦେହ ନଥାଏ। ସମର୍ପଣର ଆଉ ସନ୍ଦେହ କୋଉଠି ଆସିବ?
ଏଇ ଭାବନାଟା ସର୍ବସାଧାରଣଙ୍କ ମଧ୍ୟରେ ସହଜରେ ଆସିବା ସମ୍ଭବ ନୁହେଁ। ସେଇଥିପାଇଁ ସାଇବାବା ଏମିତି ଗୋଟେ ଅନୁଭୂତି ଦେଲେ। ଜଣେ ବ୍ୟକ୍ତି
ତାହେଲେ ସେ ପୂଜା କରୁନି, ଯିଏ ଏ ଭାବନା ଯାହାର
ବାଲା ବୋବା ସୂତାର ସେ ଯାଇଛନ୍ତି ବାବାଙ୍କର ଫଟୋ ଦର୍ଶନ କରିକି। ଯେତେବେଳେ ସେ ଶିରିଡ଼ିରେ ପହଞ୍ଚିଲେ, ବାବା ତାଙ୍କୁ କହିଲେ ୟାଙ୍କୁ ତ ମୁଁ 4 ବର୍ଷ ହେଲା ଜାଣିଛି। ସେ କହିଲେ ଏଇଟା କେମିତି ହେଲା, ମୁଁ ତ ପ୍ରଥମ ଥର ଶିରିଡ଼ି ଆସିଲି, ଇଏ ମୋତେ ଆଗରୁ କେବେ ଦେଖିନାହାନ୍ତି। ତ ସେଠୁ ସେ ମନେ ପକାଇଲେ ଯେ ମୁଁ 4 ବର୍ଷ ତଳେ ତାଙ୍କର ଫଟୋକୁ ଦର୍ଶନ କରିଥିଲି। ତ ତାଙ୍କର ଫଟୋ ଦର୍ଶନ କରିବା ମଧ୍ୟ ତାଙ୍କର ଦର୍ଶନ ସହିତ ସମାନ। ଇଏ ସିନା ତାଙ୍କୁ ଦେଖିଛନ୍ତି, କିନ୍ତୁ ସିଏ ଯେ ତାଙ୍କୁ ଫଟୋ ଦ୍ୱାରା ମଧ୍ୟ ଆକୁ ଦର୍ଶନ କରିପାରିଛନ୍ତି, ସେ ଅନୁଭୂତିଟା ଦେଲେ। ସେ ତ ମିଶ୍ର କ'ଣ ପାଇଁ?
କାରଣ ପ୍ରତିମା ହେଉଛି 8 ଭାଗରେ ବିଭକ୍ତ। ପ୍ରତିମାଷ୍ଟୋ ବିଧା ସ୍ମୃତା, ଅର୍ଥାତ୍ 8 ଭାଗରେ କ'ଣ ନା ଦାରୁମୟୀ, ଲୌହମୟୀ, ପାଷାଣୀ, ଆଉ ତାପରେ ସୈକେତ ମୃତ ଚନ୍ଦନ ଦ୍ୱାରା, ତାପରେ ବାଲୁକା ଦ୍ୱାରା, ତାପରେ ଯେଉଁ ବିଭିନ୍ନ ଜେମ୍ ଷ୍ଟୋନ୍ସ ଦ୍ୱାରା, ଆଉ ଚିତ୍ର ପ୍ରତିମା ଦ୍ୱାରା ପ୍ରତିମା 8 ଭାଗରେ ପ୍ରତିଷ୍ଠିତ ହୁଅନ୍ତି। ତେଣୁ ଫଟୋ ହେଉଛି ଗୋଟେ ଚିତ୍ର ପ୍ରତିମାର ତୁଲ୍ୟ। ବାବାଙ୍କର ଶରୀର ଯେମିତି ସେଇ ଶରୀରକୁ ଅଙ୍କିତ କରାଯାଇ ବାବାଙ୍କର ଶରୀର କରାଯାଇଛି। ତେଣୁ ପ୍ରତିମାଷ୍ଟୋ ବିଧାସ୍ମୃତ, ଏଥିରେ ତାଙ୍କର ପ୍ରାଣ ହିଁ ରହିଛି। କାରଣ ଯାହା ଶରୀର ତାହା ଚିତ୍ରିତ। ଆମେ ଯଦି ଜଗନ୍ନାଥ ପଳେଇ ଯାଉଛନ୍ତି, ହয়তো ପଟ୍ଟିଚିତ୍ର ଲଗା ହେଉଛି ଯେଉଁ ସିଂହାସନ ଉପରେ, ଅର୍ଥାତ୍ ତାଙ୍କୁ ବି ପୂଜା କରାହେଉଛି, ତାଙ୍କୁ ପୂଜା କରାହେଇକି ନୈବେଦ୍ୟ ଦିଆହେଉଛି। ତେଣୁ ଯେମିତି ନୈବେଦ୍ୟ ଦିଆହେଉଛି, କାରଣ ନୈବ ମୂର୍ଧମ୍ ନୈବ ଚର୍ଧମ୍ ନ ମଧ୍ୟେ ନ ମିଧବଚଃ ନ ତସ୍ୟୋ ପ୍ରତିମାಂ ଯସ୍ୟಂ ଯସ୍ୟ ନାମ ମହୋଜସଃ। ଯାହାର ନାମରେ ଯେଉଁ ପ୍ରତିମା ରଖା ହେଇଯିବ ବା ପ୍ରତିଷ୍ଠିତ ହେଇଯିବେ, ସିଏ ନିଶ୍ଚୟ ନୈବେଦ୍ୟ ଗ୍ରହଣ କରିବେ। ବୁଟିବାଡ଼ା ଯେତେବେଳେ ତିଆରି ହେଉଥିଲା, ବୁଟିବାଡ଼ା ସେଠି ମୁରଲୀଧରଙ୍କ ମୂର୍ତ୍ତି ରଖିବା ପାଇଁ ଯେଉଁ ସ୍ଥାନ କରାହେଇଥିଲା, ସେଠି ବାବାଙ୍କର ମୁରଲୀଧରଙ୍କ ଜାଗାରେ ବାବାଙ୍କର ଫଟୋଚିତ୍ର ରଖାହେଲା। ମାତ୍ରେ ନାମକ ଜଣେ ଭକ୍ତ ତାଙ୍କର ପରିବାର ସହିତ ସିଏ ଆସିଥିଲେ ବାବାଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ଆସିଲା ବେଳେ ତାଙ୍କର ଛୋଟିଆ ପିଲାଟିଏ ସିଏ ବୁଟିବାଡ଼ାରେ ଯେତେ ଖେଳୁଥିଲା, ସିଏ ଯେତେବେଳେ ବାବାଙ୍କୁ ଦର୍ଶନ କରୁ କରୁ ପଛୁଆ ଚାଲୁ ଚାଲୁ ସିଏ ଆସିକି ତଳେ ଖସି ପଡ଼ିଛି। ଖସି ପଡ଼ିଲା ବେଳେ ସିଏ ହେଠୁ ତଳେ ଖସି ପଡ଼ିଛି, ତାର କିନ୍ତୁ ଶରୀର କିଛି ହେଇନି। ଲୋକମାନେ ସମବେଦନା ଦେବା ପାଇଁ ଯେତେବେଳେ ପିଲାଟି ପାଖକୁ ଯାଇକି ଦେଖୁଛନ୍ତି, ପିଲାଟି କହିଲା ଏଇ ଯେଉଁ ଦାଢ଼ିଆ ବୁଢ଼ା ଯିଏ ଫଟୋରେ ଅଛି ସିଏ ମୋତେ ଧରିକି ଆଣିକି ତଳେ ଥିରିକିନି ଛାଡ଼ିଦେଲା। ଅର୍ଥ କେମିତି ବାବା ପ୍ରତ୍ୟକ୍ଷୀଭୂତ ହେଉଛନ୍ତି, ଅର୍ଥ ଦାଢ଼ିଆ ପିଲାଟିର ଦେହରେ କୌଣସି କ୍ଷତ ନାହିଁ, ସେ ତଳେ ପଡ଼ିଛି, ତଳେ ପଡ଼ିଲା ପରେ ତା ଦେହରେ କୌଣସି କ୍ଷତ ନାହିଁ। ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ବାବା ନିର୍ଗୁଣ ହେଇଥିଲେ ତ ନିର୍ଗୁଣ ହେଲେ ନିରାକାର, ତାଙ୍କର କିଛି ରୂପ ନଥିବ। ନିର୍ଗୁଣ, ନିରାକାର, ନିର୍ଦ୍ୱନ୍ଦ୍ୱ, ନିର୍ବିକଳ୍ପ, ଏଗୁଡ଼ା ସବୁ ହେଉଛି ଅଲଗା ଆଡ଼ଜେକ୍ଟିଭ। କିନ୍ତୁ ସଗୁଣ ଯେତେବେଳେ ହୁଅନ୍ତି ସେ ସାକାର ରୂପରେ ତା ଦେହରେ ପ୍ରବେଶ କରନ୍ତି। ତେଣୁ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା, ଅସ୍ୟై ପ୍ରାଣ ପ୍ରତିଷ୍ଠନ୍ତୁମ୍ ଅସ୍ୟై ପ୍ରାଣ ଚରନ୍ତୁଚମ୍ ଅସ୍ୟై ଦେବତ୍ୱମର୍ଚାଇ ନାମ ହେତୁ ନ କଶ୍ଚନ। ଅର୍ଥ ଏଇ ଶରୀରରେ ତାଙ୍କ ପ୍ରାଣ ପ୍ରତିଷ୍ଠା ହଉ, ଏଇ ଶରୀରରେ ତାଙ୍କ ଶରୀର ଚକ୍ଷୁ ଶ୍ରୋତ ଘ୍ରାଣ ପ୍ରାଣ ପଞ୍ଚେନ୍ଦ୍ରିୟାଣି ମନସ୍ତତ୍ଵ ବୁଦ୍ଧି ଅହଙ୍କାର ସବୁ ଜିନିଷକୁ ପ୍ରତିଷ୍ଠିତ କରାଯାଏ। ସେଇ ଆମେ କିଣିକି ଆଣିବା ବା ପ୍ରତିଷ୍ଠା କରିବା ବା ଘରେ ରଖିକି କିଛି ଦିନ ପୂଜା କଲେ ଆମର ସେଇ ଭାବ ଆସିଯାଏ। ଆସିଗଲେ ତା ଦେହରେ ବାବାଙ୍କର ପ୍ରାଣ ପ୍ରତିଷ୍ଠିତ ହୁଏ। ତାଙ୍କୁ ଆମେ ନୈବେଦ୍ୟ ଦେଲେ ସେଇ ନୈବେଦ୍ୟ ଗ୍ରହଣ କରନ୍ତି, ଆମର ମନରେ ସେଇ ଭାବଟା ସୃଷ୍ଟି ହୁଏ, ତାପରେ ଆମେ ତାକୁ ଗ୍ରହଣ କରେ। ତେଣୁ ଭାବାନ ଭାବା ବ୍ୟଭିଚାରୀ ସଂଯୋଗ, ଅର୍ଥ ଭାବରୁ ବ୍ୟଭିଚାର ହେଇପାରେ, କିନ୍ତୁ ସଂଯୋଗ ଭାବ ବି ବହୁତ ପରିମାଣରେ ହୁଏ।
ଆମେ ସାଧାରଣତଃ ଯେଉଁ ଦେବତାମାନଙ୍କର ସବୁ ପୂଜା କରୁ, ଗଣେଶଙ୍କର ପୂଜା କରୁ, ସରସ୍ୱତୀଙ୍କର ଦେବୀଙ୍କର ପୂଜା କରୁ, ରାମଙ୍କର କରୁ, ଶ୍ରୀକୃଷ୍ଣଙ୍କର କରୁ, ଏମିତି ଯେତେ ଶିବଙ୍କର କରାଯାଏ। ତ ଯେଉଁ ସବୁ ଚିତ୍ରରେ ଆମେ ତାଙ୍କର ଚିତ୍ର ପ୍ରତିମାରେ ପୂଜା କରୁ, ସେଗୁଡ଼ିକ ତାଙ୍କର ପ୍ରକୃତରେ ପ୍ରତିବିମ୍ବ କି ନୁହେଁ, ସେ ଗୋଟେ କଳ୍ପିତ ଏମିତି ଗୋଟେ ଧାରଣା ଆସେ। ଗଣେଶଙ୍କର ସେଇ ରୂପ ଯେତେବେଳେ ଆମେ ଦର୍ଶନ କରୁ ବା ତାଙ୍କର ଗୋଟେ ପୂଜା କରୁ, ଯେହେତୁ ତାକୁ ପୌରାଣିକ ବିଭିନ୍ନ ପ୍ରକାର ଚିତ୍ର ବି ଏଇଟା କରାଯାଏ। ଶ୍ରୀକୃଷ୍ଣଙ୍କର ଗୋଟେ ଖାଲି ବାଲ୍ୟ ଚିତ୍ରଟା ଦେଖିବାକୁ ମିଳେ, ତାଙ୍କର ଶେଷ ସମୟର ସେମିତି ଫଟୋ ସେସବୁ ଦେଖିବାକୁ ମିଳେ ନାହିଁ। ଏଗୁଡ଼ିକ ସବୁ ଚିତ୍ରାୟନ କରାଯାଇଛି, ଚିତ୍ରାଙ୍କନ କରାଯାଇଛି। ବାବାଙ୍କର ସଶରୀରରେ ଯେମିତି ସେ ତାଙ୍କର ରୂପଚର୍ଯ୍ୟା ଯାହା ଥିଲା ତାର ଫଟୋ ଚିତ୍ର ଅଛି ଏବଂ ତାର ଛବି ବି ଅଙ୍କାଯାଇଛି। ଏଇଟା ଅଛି। ତ ସେଇଟା ସାକ୍ଷାତ ସଠିକ୍ ଭାବରେ ସେ ଗୋଟେ ଦର୍ଶନ ସେଟା ହେଉଛି। କିନ୍ତୁ ଯଦି ବାବାଙ୍କ କ୍ଷେତ୍ରରେ ଦେଖିବା ଏମିତି, ଆମେ ସିନା ତାଙ୍କୁ ଏମିତି ମନେ କରୁଛେ ଆମର ନିଜର ଧାରଣା, ନିଜର ମନ, ନିଜର ଭାବ ଅନୁସାରେ। କିନ୍ତୁ ଯଦି ବାବାଙ୍କ କ୍ଷେତ୍ରରେ ଏଇଟା ହେଉଛି, ଅନ୍ୟ ଦେବାଦେବୀଙ୍କ କ୍ଷେତ୍ରରେ ସେମାନଙ୍କ ରୂପକଳ୍ପ ଯାହା ହେଇଥାଉ ତାର ଗୋଟେ ସେଟା ପ୍ରତିବିମ୍ବ, କିନ୍ତୁ ସେ ଆମେ ଯଦି ଜାଣିପାରୁନୁ ତାହେଲେ ସେମାନେ ସେଟା ବି ଜାଣୁଥିବେ, ସେମାନେ ଜାଣୁଥିବେ ସୂକ୍ଷ୍ମ ଭାବରେ। ଯଦି ଆପଣ ସର୍ବ ସଂସାରରେ ସବୁଠାରେ ଈଶ୍ୱରଙ୍କର ସତ୍ତା ବିଦ୍ୟମାନ, ଯାହା ସବୁ ଉଚ୍ଚ ସ୍ତରକୁ ଗଲା ପରେ ଆଧ୍ୟାତ୍ମିକତାରେ ଜଣେ ଅନୁଭବ କରିବ, ତାକୁ କେବଳ ସର୍ବତ୍ର ପ୍ରଭୁମୟ ଈଶ୍ୱରମୟ ଦେଖାଯିବ, ସେତେବେଳେ ତାର ସେ ଭାବ ଆସିବ। କିନ୍ତୁ ସାଧାରଣ ଲୋକମାନେ ଯେଉଁମାନେ ଏଇଟା କରୁଥାନ୍ତି, ଅନେକ ଲୋକ ତ ପୂଜା କଲାବେଳେ ନିଜେ ସାବଧାନତା ରକ୍ଷା କରନ୍ତିନି, ଖାଲି ସେମିତି ବିଧିପୂର୍ବକ ଔପଚାରିକତା ଭାବରେ ଧୂପ ଦୀପ ଦେଇଦିଅନ୍ତି, ଅନ୍ୟ କଥାବାର୍ତ୍ତା କରନ୍ତି, ମନ ଚଞ୍ଚଳ ଥାଏ, ସବୁବେଳେ କାମନା ବାସନା ସ୍ୱାର୍ଥ ହାସଲରେ ମନ ପୂରି ରହିଥାଏ। ସେମାନେ କେମିତି ମନ ନିସ୍ୱାର୍ଥପର ଭାବରେ ସେମାନେ ପୂଜା କରିବାଟା ସହଜ। କୃତ୍ରିମ ପୂଜନ ଅନେକ କରୁଥାନ୍ତି, ଅନେକ ନିଜ ପାଇଁ ହିଁ କେବଳ କରୁଥାନ୍ତି। ଯଦି କୁହାଯାଏ ଯେ ଭଗବାନଙ୍କୁ ଏମିତି ପୂଜା କେବଳ ଭକ୍ତି ଏବଂ ଶ୍ରଦ୍ଧାରେ କିଛି ନ ମାଗିକିରି ସମର୍ପଣ ଭାବରେ, ସେ ତ ତୁମକୁ ଯେଉଁ ଜନ୍ମଟେ ଦେଇଛନ୍ତି, ଯାହା ତୁମକୁ କରିଛନ୍ତି, ସେମିତି ପ୍ରଭୁଙ୍କ ସହିତ ଲୀନ ହେବା ପାଇଁ, ପ୍ରଭୁ ଲୀନ ହେବା ପାଇଁ ଯେଉଁ ଭକ୍ତଟି ଯେଭଳି କରେ, ଏମିତି କଥା ଗୁଡ଼ାକ। ତ ବାବାଙ୍କ କ୍ଷେତ୍ରରେ ଏଇଠି ସେ ଦେଖାଗଲା ଯେ ସେ ଏମିତି ତାଙ୍କର ଭକ୍ତମାନଙ୍କୁ ଏଭଳି ସବୁ ଅନୁଭବ ଗୁଡ଼ାକ ଦେଲେ ଯେ ତାଙ୍କୁ ଦେଖିବା ମାତ୍ରେ, ତାଙ୍କୁ ଦର୍ଶନ କରିବା ମାତ୍ରେ ମଧ୍ୟ ସେ ସବୁଗୁଡ଼ାକ ଜାଣୁଛନ୍ତି ଏବଂ ଯେଉଁଠି ଭକ୍ତଟି ତାଙ୍କର ପୂଜା କରିବି ସେ ପାଉଛନ୍ତି, ଏହାର ପ୍ରମାଣ ଗୁଡ଼ାକ ଦେଲେ। ଶ୍ରୀମତୀ ଦାସ କ'ଣ କହିବେ?
ହଁ, ସେ ସଚରିତ୍ରରେ ଲେଖା ହେଇଛି ଯୋଉଟା ଶ୍ୟାମା ଗୟା ଯାତ୍ରା ଯାଉଥିବେ, ଶ୍ୟାମାକୁ କହିବେ ଯେ ତୁ ଯା, ଇଏ ସବୁ ରିକ୍ୱେଷ୍ଟ କରିବେ, ବାବା ଆପଣ ବି ଆସନ୍ତୁ ମୋ ସାଙ୍ଗରେ, ନାଇଁ ତୁ ଯା, ମୁଁ ତ ଆଗରେ ଆଗରେ ଯାଇକି ପହଞ୍ଚୁଛି। ଆଉ ସେଇଠି ଦେଖିଲା ବେଳକୁ ସେଇ ଫଟୋ ଚିତ୍ର ହିଁ, ଯୋଉ ଚିତ୍ରଟା ଶ୍ୟାମାଙ୍କଠୁ ହିଁ ନେଇଥିଲେ ସେ ଯିଏ ବ୍ୟବସାୟୀ, ଇଏ ସେ ନେଇକି ଗୟାରୁ ଯାତ୍ରୀ ବଣ୍ଡ ସିଏ ନେଇକି ରଖିଲେ।
ଗୟାରୁ ଯାତ୍ରୀ
କିନ୍ତୁ ସେଇଥିରେ ବି ସେ ପ୍ରୁଭ୍ ହେଲା ଯେ କି ସେତେବେଳେ ସଶରୀରରେ ଥିଲେ ବାବା, ଯଦିଓ ଥିଲେ ବି ସିଏ ସେତେବେଳେ ବି କହୁଥିଲେ ଯେ ମୁଁ ସେଇ ଫଟୋ ଚିତ୍ରରେ ଦ୍ୱାରା ମୁଁ ଗୟା ବି ଯାଇପାରୁଛି, ମୁଁ ସବୁଆଡ଼େ ସବୁଆଡ଼େ ଯାଉଛି, ଶିରିଡ଼ି ଛାଡ଼ିକି ଯାଇନାହାନ୍ତି, କିନ୍ତୁ ସବୁ ଜିନିଷ ତାଙ୍କୁ ଜଣା। ଆଉ ଏମିତି ଫଟୋ କଥା ନିଜର ଯେମିତି ଆମେ ହଠାତ୍ ଏମିତି ରାସ୍ତାରେ ଯାଉଛୁ, ହଠାତ୍ ଆମ ରାସ୍ତାରେ ଜଣାପଡ଼ୁନି ଯେ କି ଆମେ କ'ଣ ରଙ୍ଗ ରୁଟ୍ ହେଇଗଲୁ କି ରାଇଟ୍ ରୁଟ୍ ହେଇଗଲୁ, ଏମିତି ହଠାତ୍ ଗୋଟେ ଗାଡ଼ିରେ ପଛରେ ବାବାଙ୍କ ଫଟୋଟା ହେଇକି ଆଗରେ ଆସୁଛି, ତ ସେ ତ କହିଲେ ନାଇଁ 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 ଆମେ ଠିକ୍ ଅଛୁ, ଦେଖିବ ସେଇ ରାସ୍ତାରେ ଠିକ୍ ଥିବ। ଏମିତି ବହୁତ ଜାଗାରେ ଆମେ ଦେଖିଛୁ। ହଁ, ଆଉ ଶିରିଡ଼ିରୁ ଯେତେବେଳେ ଯଦିଓ ବି ଫଟୋ ନେଇକି ଆସେ କି ବାଣ୍ଟିବା ପାଇଁ, ବାଣ୍ଟିଲା ବେଳକୁ ମୁଁ ଏମିତି ହିଁ ବାଣ୍ଟିଥିବି, କିନ୍ତୁ ସେଇ ଫଟୋ କାହାକୁ ଦ୍ୱାରକାମାଇ ଫଟୋ ପଡ଼ିଥିବ ତ କାହାକୁ ସେଇ ଆଶୀର୍ବାଦ ବାଲା ଫଟୋ ଥିବ, ତ ସିଏ ହଠାତ୍ ମୁଁ ସବୁବେଳେ ଦେଖେ ପ୍ରାୟ ଯିଏ ବି ପାଇଛନ୍ତି ବି ସେମାନେ କହିବେ ମୁଁ ଏଇ ଫଟୋଟା ମୁଁ ଚାହୁଁଥିଲି, ମୋତେ ମିଳିଯାଇଛି। ତ ଫଟୋରେ ଯାହା ମନ ଯେଡ଼େ ସିଏ ତ ସିଏ ତା ପାଖକୁ ସେମିତି ହିଁ ସେ ଫଟୋ ଆକାରରେ ହଉ ୟା ଯେଉଁ ବି ଇଏରେ ବି ବାବା ଚଳନ୍ତି ପ୍ରତିମା ଭଳିଆ ଯାଆନ୍ତି। ଆଉ
ତେଣୁ ଯେକୌଣସି କ୍ଷେତ୍ରରେ ଯେକୌଣସି ଦେବାଦେବୀଙ୍କ କଥାରେ ବା ସାଧୁ ସନ୍ଥଙ୍କ କଥା ବି ହଉ, ଯେ ତାଙ୍କର ସାକ୍ଷାତ ଦର୍ଶନ ଯେମିତି, ତାଙ୍କର ଫଟୋ ବା ପ୍ରତିମା ଦର୍ଶନ ମଧ୍ୟ ଅନୁରୂପ ଭାବରେ ସେଇଟା ତାଙ୍କର ପୂଜା କରିବା ବା ତାଙ୍କର ଦର୍ଶନ କରିବା ଦୁଇଟି ଏକ ସମାନ। ଯଦି ବାବାଙ୍କ କ୍ଷେତ୍ରରେ ହେଉଛି, ତାହେଲେ ଅନ୍ୟ ଦେବାଦେବୀଙ୍କ କ୍ଷେତ୍ରରେ ମଧ୍ୟ ତାହା ପ୍ରଯୁଜ୍ୟ ହେଉଥିବ। ଆମେ ଆପଣ ଦ୍ୱାରକା ଗଲେ କି କାଶୀ ଗଲେ କି ହରିଦ୍ୱାର ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ମଥୁରା ଯାଆନ୍ତୁ, ପୁରୀ ଯାଆନ୍ତୁ, ଭଗବାନଙ୍କୁ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ତ ସେଇଭଳି ଭାବନା ମନ ଭିତରେ ଆସିବା ଦରକାର ଯେ ମୁଁ ସାକ୍ଷାତ ପରମ ବ୍ରହ୍ମଙ୍କର ଦର୍ଶନ କରୁଛି, ମହାପ୍ରଭୁଙ୍କର, ଶ୍ରୀ ମହାପ୍ରଭୁଙ୍କର ସେ ଏଇ ରୂପରେ ବିରାଜମାନ ଅଛନ୍ତି। ତାର ସବୁଗୁଡ଼ାକ କିମ୍ବଦନ୍ତୀ ଏବଂ କାହାଣୀ ରହିଛି, କିନ୍ତୁ ଭକ୍ତ ସାଧାରଣ ଲୋକମାନଙ୍କ ଭିତରେ ସେଇ ଭାବନା ଆସିବା ଦରକାର, ଯାହାଫଳରେ ତାର ଆହୁରି ରୁଚି ଏବଂ ଶ୍ରଦ୍ଧା ବଢ଼ିବ। ଏହା ହେଉଛି କଥା। ବାବା ସେଇ ଶିକ୍ଷାଟା ଦେଲେ। ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ସେଇ ଫଟୋ ରୂପରେ ତ ଆମେ ତାଙ୍କୁ ସଗୁଣ ଉପାସନା ଯେଉଁ କରୁଛେ, ଫଟୋ ନ ରହିଲେ ଆମେ ସଗୁଣ ଉପାସନା କରିବା କେମିତି? ଆମେ ଜାଣିବୁ, କାହିଁକିନା ଆମେ ବର୍ତ୍ତମାନର ପିଢ଼ି ଯେଉଁମାନେ ଆମେ ରହିଛେ କିମ୍ବା ଆମ ପରେ ଯେଉଁମାନେ ଆସିବେ, ସେମାନେ ବାବାଙ୍କର ସତ୍ତା ଉପଲବ୍ଧି କରିବେ କେମିତି? ଯଦି ଫଟୋଟିଏ ନଥିବ ତାହେଲେ ତାକୁ ଜାଣିପାରିବେନି। ତେଣୁକରି ଫଟୋ ରୂପରେ ସେ ସେତେବେଳେ ସଶରୀରରେ ଦର୍ଶନ ଦେଉଥିଲେ, ଏଇକା ଫଟୋ ରୂପରେ ଆମକୁ ସେ ଦର୍ଶନ ଦେଉଛନ୍ତି। ଏବଂ ଯାହା ମ୍ୟାଡ଼ାମ୍ କହିଲେ ବି, ଯିଏ ଯାହା ଭାବିଥିବ, ଯେଉଁଭଳି ଭାବରେ ସେ ବାବାଙ୍କୁ ଭାବିଥିବ କିମ୍ବା ବାବା ତାକୁ ସ୍ୱପ୍ନରେ ଯେଉଁଭଳି ଦର୍ଶନ ଦେଇଥିବେ, ସେଇଭଳି ଫଟୋ ସେମାନେ ପାଇଛନ୍ତି। ଅନେକ କ୍ଷେତ୍ରରେ ବି ଘଟିଛି ସେଭଳି କଥା, ମୁଁ ବି ଶୁଣିଛି ସେମିତି ଅନେକ ହେଇଛି, ସେଭଳି ଲୋକଙ୍କ କ୍ଷେତ୍ରରେ ଘଟିଛି। ଯିଏ ଯାହା ଯେଉଁଭଳି ଭାବରେ ଭାବିଛି ତାଙ୍କୁ ସେ ସେଇଭଳି ଭାବରେ ପାଇଛି। ତେଣୁ ସଗୁଣ ଉପାସନା କରିବା ପାଇଁ ହେଲେ ନିହାତି ଭାବରେ ଫଟୋଟିଏ ଦରକାର, ନଚେତ୍ ଆପଣଙ୍କର ଯେଉଁ କନସେନ୍ଟ୍ରେସନ୍, ଏକାଗ୍ରତା ଦେବତାର ପ୍ରତି, ବାବାଙ୍କ ପ୍ରତି ଏକାଗ୍ରତା ଆସିପାରିବ ନାହିଁ। କାହିଁକିନା ସହଜ ନୁହେଁ ଏକାଗ୍ରତା ଆସିବା, ଅତି କଷ୍ଟ। କେତେକ ପ୍ରାରବ୍ଧ ବଳରେ ଯାହାର ପୂର୍ବଜନ୍ମର ସୁଫଳ ଥିବ, ଧର୍ମ ଥିବ, ସେ ହୁଏତ ତା ପାଇଁ ଦରକାର ହେଇନପାରେ, ସଙ୍ଗେ ସଙ୍ଗେ ତା ପାଇଁ ଈଶ୍ୱରଙ୍କ ଦର୍ଶନ ସେ ପାଇଯାଇପାରିବ। କିନ୍ତୁ ଆମେ ଯେଉଁମାନେ ସାଧାରଣ ମଣିଷ ଅଛେ, ଆମେ ଯେଉଁମାନେ ସଂସାର ଭିତରେ ରହିଛେ ଏବଂ ଯେତେବେଳେ ଭୁଲ କାମ କରିବାକୁ ଯାଉଛେ, ଆମକୁ ରୋକିବା ପାଇଁ ହେଲେ ଆମକୁ ଦରକାର ଗୋଟିଏ ଫଟୋ, ବାବାଙ୍କର ଫଟୋଟିଏ ରହିଲେ ଆମେ ବିଚାର କରୁ ନାହିଁ, ଆମେ ଆମର ଖରାପ କାମ ଆମେ କରିବାନି, କିମ୍ବା ଗଲାବେଳେ ଆମେ ବାବାଙ୍କର ଫଟୋଟିଏ ଦର୍ଶନ କରିକି ଗଲେ ନାଇଁ ଆମର ଏଇଟା ମଙ୍ଗଳ ହେବ, ନିଶ୍ଚୟ ମଙ୍ଗଳ ହେବ। ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଶକ୍ତିଟା, ସକାରାତ୍ମକ ଶକ୍ତି, ସେ ସକାରାତ୍ମକ ଶକ୍ତି ଆମେ ଫଟୋରୁ ପାଇଥାଉ।
ତ ଯେତେ ସବୁ ଭଗବାନଙ୍କର ଫଟୋ ଚିତ୍ର ହେଉ ବା ତାଙ୍କର ପ୍ରତିମା, ଯାହା କିଛି ବିଗ୍ରହ ତ ହେଲା ମନ୍ଦିର ଗୁଡ଼ାକରେ ସେଟା ଅଧିଷ୍ଠିତ ଥାନ୍ତି, ଆମେ ସେମାନଙ୍କ ପ୍ରତି ସେଭଳି ଉପଯୁକ୍ତ ସମ୍ମାନ ଆଉ ଆଦର ପ୍ରଦର୍ଶନ କରିବା ଉଚିତ। ବାବା ଏଇ କଥାରୁ ଦେଲେ, ବାବା ଜଣେ ମହାନ ସନ୍ଥ ଭାବରେ ଯଦି ସିଏ ଏଇ ପ୍ରମାଣଟା ଦେଉଛନ୍ତି, ତାହେଲେ ସବୁ ଦେବାଦେବୀଙ୍କର ବିଗ୍ରହ ବା ସେମାନଙ୍କର ପ୍ରତୀକ ପୂଜା, ଯେଉଁଟା ସେମାନଙ୍କ ରୂପର ଗୋଟେ ପ୍ରତୀକାତ୍ମକ ପୂଜାଟେ ହେଉଛି, ସେଇ ପୂଜାକୁ ମଧ୍ୟ
ଥିଲା, ଏଇଟା ହେଉଛି ଇତିହାସ, ଏଇଟା ତଫାତ ହେଉଛି।
ସେଇ ପୂଜାକୁ ମଧ୍ୟ ସେତିକି ମହତ୍ଵ ଏବଂ ପ୍ରାଧାନ୍ୟ ଦିଆଯିବା କଥା। କ'ଣ କହିବେ ପଣ୍ଡିତ ମିଶ୍ର?
ପ୍ରାଧାନ୍ୟ ତ ପ୍ରାଧାନ୍ୟ ନଦେଲେ ପୂଜା ହେଇପାରିବନି। ଯଦି ମନରେ ଭକ୍ତିଭାବ ନଥାଏ ତାହେଲେ ଆମେ ପ୍ରାଧାନ୍ୟ ଦେବାନି। ଏଇଟା ଗୋଟେ ଲୋକାଚାର ଭାବରେ ଆମେ ପୂଜା କରିଦେଉଛେ, କିନ୍ତୁ ଆମ ଭିତରେ ଶ୍ରଦ୍ଧା ନାହିଁ କି ଭକ୍ତି ନାହିଁ, ଭାବ ନାହିଁ। ତଥାପି ଆମେ ସେଥିରେ କ୍ଷମା ପ୍ରାର୍ଥନାରେ କହୁଛେ ଯେ ଆମର ଭକ୍ତି ନାହିଁ, ଆମର ଶ୍ରଦ୍ଧା ନାହିଁ, ଆମର ମନ୍ତ୍ର ଆମେ ଜାଣିନୁ, ସବୁ କ୍ଷମା ଅପରାଧ ସ୍ତୋତ୍ର ବି ଆମେ ସବୁ କରୁଛେ। କିନ୍ତୁ ଭଗବାନଙ୍କୁ ଯେ ପୂଜା କଲାବେଳେ ଭାବହିର୍ ବିଦ୍ୟତେ ଦେବಂ ଭାବ ସର୍ବତ୍ର ବିଦ୍ୟତେ। ଯଦି ଭାବନାଟା ଠିକ୍ ନାହିଁ, ଯଦି ଅନ୍ତରାତ୍ମାଟା ଶୁଦ୍ଧପୁତ ନାହିଁ, ତାହେଲେ ଭଗବାନଙ୍କ ପୂଜା ବରଂ ବନ୍ଦ କରିଦେବା ଭଲ। କିନ୍ତୁ ଯଦି ଅନ୍ତରାତ୍ମା ଶୁଦ୍ଧ ଅଛି, ସେତେବେଳେ ଆମେ ପୂଜା କଲେ ତାହା ଭଗବାନ ଗ୍ରହଣ କରନ୍ତି ଆପେ ଆପେ। ହୃଦୟ କମଳ ମଧ୍ୟେ ପଦ୍ମବିମ୍ବାସନସ୍ଥୋ ସକଳ ବପୁଷି ବୀଜମ ସୃଷ୍ଟି ସଂହାର ହେତୁ ଅମଳମୃତ ଜ୍ୟୋତି ନିର୍ମିତମ ହଂସ ରୂପମ ଭବତୁ ଭୁବନ ଜାଲୋ ଚିନ୍ତେତ ଆତ୍ମା ରୂପ। ଆତ୍ମାରୁ ଭଗବାନ ପ୍ରତିଷ୍ଠିତ ହୁଅନ୍ତି। ଆତ୍ମାଟା ଯଦି ପ୍ରଫୁଲ୍ଲିତ ରହିବା, ପ୍ରସନ୍ନ ରହିବ, ତାହେଲେ ଭଗବାନ ସ୍ୱୟଂ ଆତ୍ମାରୁ ବାହାରିବେ। ତେଣୁ ଭଗବାନ କେଉଁଠି ବାହାରି ନାହାନ୍ତି। ତେଣୁ ଭଗବାନ ଆତ୍ମାରେ ସମସ୍ତଙ୍କର ଅଛନ୍ତି। ଆତ୍ମାରୁ ଆମେ ପ୍ରତିଷ୍ଠିତ କରୁଛେ, ପୁଣି ନେଇକି ଆତ୍ମା ଭିତରେ ପୁଣି ନେଇକି ସାଇତିକି ରଖିଦେଉଛେ। ତେଣୁ ସିଏ ସର୍ବତ୍ର ବିଦ୍ୟମାନ ବୋଲି ଆମେ ଯେଉଁ କହୁଛେ, ଆମେ ଯୁଆଡ଼େ ଗଲେ ସିଏ ସିଆଡ଼େ ଚାଲିଲେ, ଆମେ ଯେଉଁଠି ଦେଖିଲେ ତାଙ୍କର ସେଇ ରୂପକୁ ଦେଖିଲେ, ଆମେ ଯେଉଁ ଯାହା ଭାବିଲେ ସିଏ ତାକୁ ଗ୍ରହଣ କଲେ। ଏଇଆ ହେଉଛି। ନହେଲେ ଭଗବାନ ନାହಂ ତିଷ୍ଠାମି ବୈକୁଣ୍ଠେମ୍ ଯୋଗିନାମ ହୃଦୟ ନଚାହಂ ମଦ୍ଭକ୍ତରಂ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ସବୁଠି ଅଛି, ତମେ ମୋତେ ଯେଉଁଠି ଚିନ୍ତା କରିବ ମୁଁ ସେଇଠି ତମ ପାଖରେ ଆସି ଉପସ୍ଥିତ ହେଇଯିବି।
ଭଗବାନ ସର୍ବତ୍ର ବିଦ୍ୟମାନ, କେବଳ ତାଙ୍କୁ ଅନୁଭବ କରିବା ଏବଂ ତାଙ୍କୁ ହୃଦୟରେ ସବୁବେଳେ ଧାରଣ କରି ରଖିବା, ଏହା ହିଁ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ସମସ୍ତଙ୍କ ପାଖରେ ସହଜରେ ଆଦୌ ସମ୍ଭବ ନୁହେଁ। କଥାରେ ଯେମିତି କହିଦିଆଯାଏ, ପ୍ରକୃତରେ ତାକୁ ଅନୁଭବ କରିବା ଏବଂ ଧାରଣ ରଖିବା ଅତ୍ୟନ୍ତ କଷ୍ଟକର। ବାବା ତାଙ୍କର ଭକ୍ତମାନଙ୍କୁ ଅତି ସହଜ ମାର୍ଗରେ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ବାଟ ବତେଇ ଦେଇଛନ୍ତି ଏବଂ ଅନେକ ଲୀଳା ରଚନା କରିଛନ୍ତି। ଯେମିତି ଗୋଟିଏ ତାଙ୍କର ଫଟୋ ତୁମେ ଯେଉଁଠି ବି ଦେଖିବ, ଆଜି ସେ ସଂସାରରେ ନାହାନ୍ତି, କିନ୍ତୁ ତାଙ୍କ ଫଟୋ ଦେଖିବା ଦ୍ୱାରା ମଧ୍ୟ ତାଙ୍କୁ ଯେମିତି ସାକ୍ଷାତ ତାଙ୍କୁ ଦର୍ଶନ କଲ, ସେମିତି ଅନୁଭବ କର। ତାର ସେ ଉଦାହରଣ ଏଥିପାଇଁ ଦେଇଛନ୍ତି ଯେ ସିଏ ଯେତେବେଳେ ଶରୀର ଛାଡ଼ି ଚାଲିଯିବେ, ସେତେବେଳେ ମଧ୍ୟ ଭକ୍ତମାନେ ତାଙ୍କର ଫଟୋଟିକୁ ଦେଖିଲେ ଏମିତି ଅନୁଭବ କରିବେ ଯେ ସେମାନେ ତାଙ୍କର ଚକ୍ଷୁରେ ସ୍ୱଚକ୍ଷୁରେ ତ ଦର୍ଶନ କରିପାରିଲେ ନାହିଁ, ଏବେ ଫଟୋ ଦେଖିକି ମଧ୍ୟ ସେମାନଙ୍କର ସାଇ ଦର୍ଶନର ପିପାସା ଅନେକ ପରିମାଣରେ ତୃପ୍ତ ହେଇଯିବ। ଏଇଥିପାଇଁ ସେମିତି ସବୁ ଲୀଳା ରଚନା କରିଥିଲେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ କିଶୋର ଶତପଥୀ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ ଶ୍ରୀମତୀ ସଂଘମିତ୍ରା ଦାସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ବାୟୁ ଯେମିତି ସର୍ବବ୍ୟାପୀ, ସେମିତି ଭକ୍ତଟିଏର ସାରା ଜଗତ ହେଉଛି ଆଶ୍ରୟସ୍ଥଳୀ। ତାର ପାଦ ଯେଉଁଠି ପଡ଼େ, ସେ ଯେଉଁଠି ଅବସ୍ଥାନ କରନ୍ତି, ସେ ଜାଗା ତୀର୍ଥ ହେଇଯାଏ। ସେ ଯେଉଁ କଥା କହିଦିଅନ୍ତି, ତାଙ୍କର ବାଣୀ ଯେମିତି ଉତ୍ତପ୍ତ ମନକୁ ଶାନ୍ତ କରିଦିଏ, ତାକୁ ବାଟ ଦେଖେଇ ଦିଏ। ସାଇଙ୍କର କଥା ସେମିତି ଅମୃତମୟ କଥା। ଶ୍ରୀଗୁରୁ ଭାଗବତରେ ଏମିତି କୁହାଯାଇଛି ଯେ ଧ୍ରୁ ଧାତୁରୁ ହେଲା ଧର୍ମ, ଧାରଣ କରିବା ହିଁ ଧର୍ମ, ସେଇଟା ହେଉଛି ତାର ସାରମର୍ମ। ସବୁକୁ ଯିଏ ଧାରଣ କରିଛନ୍ତି, ଇଏ କୌଣସି ଦଳର ନୁହେଁ, କୌଣସି ବ୍ୟକ୍ତିଗତ କଥା ନୁହେଁ, କିଛି ଲୋକଙ୍କର ସମଷ୍ଟିଗତ ଭାବରେ ଜଣଙ୍କର ନୁହେଁ, ଏଇଟା ହେଉଛି ସମୂହର ଧର୍ମ, ହେଉଛି ମାନବ ଧର୍ମ। ଅନ୍ଧବିଶ୍ୱାସ ତା ଭିତରେ ନୁହେଁ, ତା ବାହାରେ ସବୁକିଛି। ଆଉ ସବୁ ଧର୍ମର ଲକ୍ଷ୍ୟ ହେଉଛି ଏକ। ପାହାଡ଼ର ମଥାନ ଯେମିତି ଗୋଟିଏ, ସେଠି ପହଞ୍ଚିବା ପାଇଁ ଅନେକ ପ୍ରକାରର ବାଟ। କିଏ ଅଙ୍କା ବଙ୍କା ବାଟରେ ଯିବ, କିଏ ଝରଣାରେ ଓଲଟ ପହଁରି ପହଁରି ଯିବ, କିଏ ଡାଳରେ ଡେଇଁ ଡେଇଁକିରି ଯିବ, କିଏ ରାସ୍ତା ତିଆରି କରିକିରି ଯିବ, କିଏ ହୁଏତ ଉପରୁ ଯାଇକିରି ସିଧା ସେଇଠି ଓହ୍ଲେଇବ। କେତେ ପ୍ରକାରର କଥା। ସେମିତି ବିଭିନ୍ନ କଥାକୁ, ବିଭିନ୍ନ ମତବାଦକୁ ଆମେ ହୁଏତ ଧାରଣ କରିବା, କିନ୍ତୁ ଲକ୍ଷ୍ୟ ହେଉଛି ଗୋଟିଏ, ଧର୍ମ, ମାନବ ଧର୍ମ। ଶ୍ରୀଗୁରୁ ଭାଗବତ।
କ୍ରମେ ମୁଣ୍ଡର ଊର୍ଦ୍ଧ୍ୱ ସ୍ଥାନେ ଜ୍ୟୋତିର୍ମଣ୍ଡଳ ଏକ ବନେ, ସେବେଳେ ଭ୍ରୁକୁଟି ନାଡ଼ୀର କମ୍ପନ ହୁଏ ତୀବ୍ରତାର। ସୂକ୍ଷ୍ମାଣୁ ମଣିଷ ଦେହର ବେଗରେ ହୁଏ ଥରହର। ସେ ଅଣୁ ପଞ୍ଚଭୂତ ହୁଏ ନର ଆକୃତି ଗଢ଼ିଥାଏ।
ପଞ୍ଚବାୟୁ, ପଞ୍ଚଶକ୍ତି ଏ ସମସ୍ତ ଦୁଇ ଭ୍ରୁଲତାର ମଧ୍ୟଭାଗରେ ଥିବା ଭ୍ରୁକୁଟିରେ ଯାଇ ଏକତ୍ରିତ ହୋଇଥାନ୍ତି। ଚେତନା ମଧ୍ୟ ସେ ଜାଗାକୁ ଆସିଯାଇଥାଏ। କ୍ରମେ କ୍ରମେ ଚକ୍ଷୁ ସ୍ଥିର ହୋଇଯାଇଥାଏ, ନାସିକା ବକ୍ର ହୋଇଯାଇଥାଏ ଓ ମସ୍ତିଷ୍କର ଉର୍ଦ୍ଧ୍ୱ ସ୍ଥାନରେ ଏକ ଜ୍ୟୋତିର୍ମଣ୍ଡଳ ବନିଥାଏ, ଏକ ଜ୍ୟୋତିର୍ମଣ୍ଡଳର ମଣ୍ଡଳାକୃତି ଆକୃତି ଧାରଣ କରିଥାଏ। ସେହି ସମୟରେ ଭ୍ରୁକୁଟି ନାଡ଼ିର କମ୍ପନ ମଧ୍ୟ ତୀବ୍ରତର ହେବାକୁ ଲାଗେ। ମଣିଷ ଦେହରେ ଯେତେ ସବୁ ସୂକ୍ଷ୍ମ ଅଣୁମାନ ଥାଆନ୍ତି, ସେ ସମସ୍ତ ସୂକ୍ଷ୍ମ ଅଣୁ ତୀବ୍ର ବେଗରେ ଧାବମାନ କରୁଥାନ୍ତି। ଆଉ ସେସବୁ ଅଣୁ ପୁଞ୍ଜୀଭୂତ ହୋଇ ଏକ ନର ଆକୃତିର ରୂପ ଧରିଥାଏ, ଏକ ନର ଆକୃତି ଧାରଣ କରିଥାଏ।
ସବୁ ସୂକ୍ଷ୍ମ ଶକ୍ତି ଦେହର ମସ୍ତିଷ୍କରେ ହୁଏ ଏକତ୍ର, ଛାଡ଼ିବ ଆଗରୁ ଶରୀର ସୂକ୍ଷ୍ମ ରୂପ ବନେ ନରର। ସୂକ୍ଷ୍ମାଣୁ ହେଲେ ଘନୀଭୂତ ରୂପରେ ହୁଏ ପ୍ରତୀତ। କ୍ରମେ ବନଇ ନର କାୟା ମୁଣ୍ଡ ଉପରେ ହୁଏ ଠିଆ।
ଯେତେ ସବୁ ସୂକ୍ଷ୍ମ ଶକ୍ତି ଥାଆନ୍ତି, ସେ ସମସ୍ତ ସୂକ୍ଷ୍ମ ଶକ୍ତି, ବାୟୁତତ୍ତ୍ୱ, ବାୟୁଶକ୍ତି, ପ୍ରାଣଶକ୍ତି ଏ ସମସ୍ତ ଯାଇ ମସ୍ତିଷ୍କରେ ଏକତ୍ର ହୋଇଥାନ୍ତି। ଆଉ ଯେତେବେଳେ ଶରୀର ଛାଡ଼ିବାକୁ ଥାଏ, ପ୍ରାଣବାୟୁ ଶରୀରକୁ ତ୍ୟାଗ କରିବାକୁ ଥାଏ, ସେତେବେଳେ ସୂକ୍ଷ୍ମ ରୂପ ବନେ ନରର ଏକ ସୂକ୍ଷ୍ମ ରୂପ, ଏକ ସୂକ୍ଷ୍ମ ନର ଆକୃତିର ଏକ ମଣ୍ଡଳ ସୃଷ୍ଟି ହୋଇଥାଏ।
ଯାହା ମସ୍ତକର ଉର୍ଦ୍ଧ୍ୱ ସ୍ଥାନରେ ଦେଖାଯାଇଥାଏ। ଠିକ୍ ସେଇ ସୂକ୍ଷ୍ମ ଅଣୁ ସବୁ ଯେତେବେଳେ ଘନୀଭୂତ ହୋଇଥାଏ, ସେ ସୂକ୍ଷ୍ମ ରୂପର ସଠିକ୍ ରୂପରେଖ ମଧ୍ୟ ଜଣାପଡ଼ିଥାଏ ଯେ ତାହା ମନୁଷ୍ୟର ଶରୀର ଭଳି। ଧୀରେ ଧୀରେ ସେଇ ସୂକ୍ଷ୍ମ ଅଣୁ ସବୁ ଏକ ନର ଶରୀରର ରୂପରେଖ ନିଏ ଓ ତାହା ମୁଣ୍ଡ ଉପରେ ଛିଡ଼ା ହୋଇ ପ୍ରେତ ଶରୀର ଧାରଣ କରିଥାଏ।
ଫୁଟଇ ରୂପ ଧୀରେ ଧୀରେ ଅସ୍ପଷ୍ଟତାରୁ ସ୍ପଷ୍ଟତାରେ, ସେ ରୂପ ଯେତେ ହୁଏ ସ୍ପଷ୍ଟ, ମୃତ୍ୟୁ ହୁଏ ସେତେ ନିକଟ। ମୃତ୍ୟୁଗାମୀର ଅବୟବ ସମ୍ପୂର୍ଣ୍ଣ ରୂପରେ ଦିଶିବ, ଦିଶେ ତାର ଦୁଇ ଚରଣ ବ୍ରହ୍ମରନ୍ଧ୍ର ସାଥୀ ସଂଲଗ୍ନ।
ଜୀବର ମସ୍ତିଷ୍କ ଉପରେ ନର ଶରୀର ପରି ମୁଣ୍ଡ ଉପରେ କେହି ଜଣେ ଛିଡ଼ା ହୋଇଥିବାର ସେ ଅନୁଭବ କରିଥାଏ। ସେଇ ରୂପ ଧୀରେ ଧୀରେ ପ୍ରକାଶିତ ହୁଏ, ଅସ୍ପଷ୍ଟରୁ ସ୍ପଷ୍ଟ ଆଡ଼କୁ ସେଇ ରୂପ ଦେଖାଯାଏ। ଯେତିକି ଯେତିକି ସେଇ ନର ଆକୃତିର ରୂପ ସ୍ପଷ୍ଟ ଦେଖାଯାଏ, ସେତିକି ସେତିକି ମୃତ୍ୟୁ ନିକଟତର ହେଉଥାଏ। ପରିଶେଷରେ ଯେଉଁ ଜୀବ ମୃତ୍ୟୁ ଆଡ଼କୁ ଯାଉଥିବ ବା ସୂକ୍ଷ୍ମ ଶରୀର ଧାରଣ କରିବାକୁ ଯାଉଥିବ, ତାର ଏକ ପୁରା ଅବୟବ ବା ପୁରା ଶରୀର ସମ୍ପୂର୍ଣ୍ଣ ରୂପରେ ଦିଶିଥାଏ। ତାର ଦୁଇଟି ଚରଣ ଥାଏ, ଯେଉଁ ଦୁଇଟି ଚରଣ ମନୁଷ୍ୟ ପାଦ ପରି ନଥାଏ। ସେ ଦୁଇଟି ଚରଣ ଓ ତାହା ବ୍ରହ୍ମରନ୍ଧ୍ର ସହିତ ସଂଲଗ୍ନ ହୋଇକି ରହିଥାଏ। ସେଥିପାଇଁ ମସ୍ତିଷ୍କର ଉର୍ଦ୍ଧ୍ୱ ସ୍ଥାନରେ ଏକ ନର ଆକୃତିର, ଯାହାକି ବହୁତ ଅସ୍ପଷ୍ଟ ଥାଏ, ତାହା ଦର୍ଶାୟମାନ ହୋଇଥାଏ।
ପାଦର ଆକୃତି ନଥାଏ, ସୂତ୍ର ରୂପରେ ଯୋଡ଼ିଥାଏ, ତେଣୁ କହନ୍ତି ଯେ ପ୍ରେତର ନଥାଏ ମାନବ ପୟର। ସାମାନ୍ୟ ଶକ୍ତିଧାରୀ ନର ନ ଦେଖିବ ପ୍ରେତ ଶରୀର, ସୂକ୍ଷ୍ମ ବିଦ୍ୟା ଯେ ସାଧିଥିବ ସେ ଯୋଗୀ ଦେଖିପାରିବ।
ଯିଏ ମୃତ୍ୟୁ ଲାଭ କରୁଥିବ, ଯିଏ ମୃତ୍ୟୁ ମୁଖରେ ପଡ଼ିଥିବ, ସେ ତା ନିଜର ଅବୟବକୁ, ଯାହା ନର ପରି ହେଇଥିବ, ସେ ଅବୟବକୁ ନିଜର ମସ୍ତିଷ୍କ ଉପରେ ଦେଖୁଥିବ। ତାର ଦୁଇଟି ଚରଣ ମଧ୍ୟ ଦିଶୁଥିବ, ଯେଉଁ ଦୁଇଟି ଚରଣ ମନୁଷ୍ୟର ପାଦର ଆକୃତି ହୋଇନଥାଏ, କେବଳ ଯାହା ସୂତା ହୋଇ ଯୋଡ଼ି ହେଲା ଭଳି ଦିଶୁଥାଏ। ଯୋଡ଼ିଏ ସୂତାକୁ ଏକାଠି ଧରିଲେ ଯେପରି ଦେଖାଯାଏ, ପ୍ରେତର ପାଦ ଠିକ୍ ସେହିପରି ଦେଖାଯାଇଥାଏ। ସେଥିପାଇଁ କୁହନ୍ତି ପ୍ରେତର ମାନବ ପୟର ନଥାଏ। ମନୁଷ୍ୟର ଯେଉଁ ପାଦ ଥାଏ, ତାହା ପ୍ରେତର ସେଇ ପାଦ ନଥାଏ। ପ୍ରତ୍ୟେକଙ୍କ ପାଇଁ ଏହିସବୁ ପରିସ୍ଥିତି ସମାନ ହୋଇଥିଲେ ମଧ୍ୟ କିନ୍ତୁ ସମସ୍ତଙ୍କ ପାଇଁ ମୃତ୍ୟୁକାଳୀନ ଅନୁଭବ ଅଲଗା ଅଲଗା ହୋଇଥାଏ। ସାମାନ୍ୟ ଶକ୍ତି ଥିବା ନରଟିଏ ଏହି ପ୍ରେତ ଶରୀରକୁ ଦେଖିପାରେନି, କାରଣ ତାର ସାଧନା ସମ୍ପୂର୍ଣ୍ଣ ହୋଇନଥାଏ। କିନ୍ତୁ ଯିଏ ଶୁଦ୍ଧ ଯୋଗୀ, ଯିଏ ସୂକ୍ଷ୍ମ ବିଦ୍ୟାକୁ ସାଧିଥିବ, କେବଳ ସେହି ଯୋଗୀ ହିଁ ମୃତ୍ୟୁକାଳର ଏ ଅନୁଭବକୁ, ଏ ନର ଆକୃତିକୁ ଦେଖିପାରିବ। ପରବର୍ତ୍ତୀ ବିଷୟବସ୍ତୁ ହେଉଛି ମୃତ୍ୟୁ ପୂର୍ବର ଅନୁଭବ। ମୃତ୍ୟୁର କିଛି କ୍ଷଣ ପୂର୍ବରୁ ଯେଉଁ ଅନୁଭବ ହେଉଥାଏ, ସେ ଅନୁଭବ ବହୁତ କଷ୍ଟଦାୟକ ହେଉଥାଏ। ସେତେବେଳେ ଶାରୀରିକ ପରିବର୍ତ୍ତନ ସହିତ ଆନ୍ତରିକ ପରିବର୍ତ୍ତନ ମଧ୍ୟ ହେଉଥାଏ। ଆସନ୍ତୁ ସେଇ ମୃତ୍ୟୁ ପୂର୍ବର ଅନୁଭବ ବିଷୟରେ ପଢ଼ିବା ଆଉ ଜାଣିବା।
ମୃତ୍ୟୁ କାଳର ପରାଭବ ଜୀବ କରଇ ଅନୁଭବ, ପରିବର୍ତ୍ତନ ଲକ୍ଷଣ ତହିଁରୁ କେତୋଟି ପ୍ରଧାନ। ଶରୀରକୁ ଲାଗେ ଯେମିତି ପାଣିରେ କିଏ ଦବଉଛି।
ମୃତ୍ୟୁ ସମୟରେ ଯେଉଁ ପରାଭବ ଥାଏ, ଯେଉଁ କଷ୍ଟ ଯନ୍ତ୍ରଣା ଥାଏ, ଜୀବ ତାହାକୁ ମର୍ମେ ମର୍ମେ ଅନୁଭବ କରୁଥାଏ। ସେ ଶାରୀରିକ ପରିବର୍ତ୍ତନ ହେଉ ବା ଅନ୍ତଃକରଣର ପରିବର୍ତ୍ତନ ହେଉ, ଆନ୍ତରିକ ପରିବର୍ତ୍ତନ ହେଉ, ଯେତିକି ଯେତିକି ପରିବର୍ତ୍ତନ ହେଇ ଚାଲିଥାଏ, ସେ କଷ୍ଟର ପରିମାଣ, ସେ ଉତ୍କଟ ଅନୁଭବ ସେତେ ଅଧିକା ଜଣାପଡ଼ୁଥାଏ। ଏଇ ମୃତ୍ୟୁ ସମୟରେ ଜୀବକୁ କିଛି ଅନୁଭବ ହୋଇଥାଏ, କେତୋଟି ଲକ୍ଷଣ ଜୀବ ପାଖରେ ଦେଖାଯାଇଥାଏ। ସେଥିରୁ କେତୋଟି ପ୍ରଧାନ ଲକ୍ଷଣ ଏଠାରେ ବର୍ଣ୍ଣନା କରାଯାଇଛି। ଶରୀରକୁ ପାଣିରେ ଦବାଇଲେ ଯେପରି ଅନୁଭବ ହୁଏ, ଜୀବ ଠିକ୍ ସେହିପରି ଅନୁଭବ କରିଥାଏ ଯେ କିଏ ଯେପରି ତାର ଶରୀରକୁ ପାଣି ଭିତରେ ଦବେଇ ଧରୁଛି।
ସବୁ ଧର୍ମର ମୂଳ ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ପ୍ରଗତି ଆଉ ପ୍ରଭୁ ଦର୍ଶନ। ଆମେ ଯେତେବେଳେ ନିଜର ଭିତରକୁ ଦେଖିବା, ବାହାରକୁ ଦେଖୁଥାଏ କେତେ କଥା ଦିଶୁଛି, ସେ ଭିତରର ବା ସେ ଦୃଶ୍ୟ ହେଉଥିବା ଜିନିଷର ସତ୍ୟତା କେତେ? ସମୁଦ୍ରରେ ଯଦି ବରଫର ପାହାଡ଼ଟିଏ ଭାସୁଛି, ତାର 10 ଭାଗରୁ ଭାଗେ ଉପରକୁ ଦିଶିବ, ବାକି ସବୁ ତଳେ। କିନ୍ତୁ ସେଇ ଅଳ୍ପ ଟିକକ ଦେଖିକିରି କ'ଣ ଜଣେ ଭାବିପାରିବ ଯେ ଗୋଟିଏ ବରଫର ପାହାଡ଼ ଭାସୁଛି, ସେ ଗୋଟେ ବିରାଟ ଜାହାଜକୁ ବି ଖଣ୍ଡ ବିଖଣ୍ଡ କରିଦେଇପାରେ? ସେ ଏତେ ଟାଣ, ଏତେ ତାର ବଳ, ଏତେ ତାର ଜୋର। ତେଣୁ ଛୋଟିଆ ଜିନିଷକୁ ଦେଖି ଆମେ କେବେ ସେ ବଡ଼ର ପରିକଳ୍ପନା କରିବାକୁ ଗଲେ ସେ ଭୁଲ ହେଇଯିବ। ଶ୍ରୀ ସାଇ ସଚ୍ଚରିତରେ ବାବା କହୁଛନ୍ତି, ମୁଁ ସ୍ଥୂଳ ନୁହେଁ କି ବିରାଟ ନୁହେଁ, ମୁଁ ଅନନ୍ତ କାଳର ସାକ୍ଷୀ ସ୍ୱରୂପ, ମୁଁ ହିରଣ୍ୟ ଗର୍ଭ ବି ନୁହେଁ। ସେ ଅନନ୍ତ କାଳର ସାକ୍ଷୀ ଯିଏ, ସବୁ କଥା ତାଙ୍କୁ ଜଣା, ଆମ ମନ ଭିତରର ପ୍ରତିଟି ତରଙ୍ଗ ତାଙ୍କୁ ଜଣା। କହିଲେ ନ କହିଲେ, ଲୁଚେଇ ରଖିଲେ କ'ଣ ହେବ? ଶ୍ରୀ ସାଇ ଭଜନ।
ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ, ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ, କାଟି ଦେଇ ସଂସାରର ଜଞ୍ଜାଳ ଜାଲ, କାଟି ଦେଇ ସଂସାରର ଜଞ୍ଜାଳ ଜାଲ, ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ, ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ। ଆଶିଷ ଦିଅନ୍ତି ବାବା ଶିରିଡ଼ିରେ ରହି, ପୂର୍ବ ଜନ୍ମ ପୁଣ୍ୟ ଥିଲେ ଦର୍ଶନ ମିଳଇ। ଆଶିଷ ଦିଅନ୍ତି ବାବା ଶିରିଡ଼ିରେ ରହି, ପୂର୍ବ ଜନ୍ମ ପୁଣ୍ୟ ଥିଲେ ଦର୍ଶନ ମିଳଇ। ଭାବର ଧୀର ପରା ଇଚ୍ଛାମୟ ହୋଇ, ଭାବର ଧୀର ପରା ଇଚ୍ଛାମୟ ସାଇ, ନିଷ୍କାମ ଚିତ୍ତେ ଦିଅନ୍ତୁ, ନିଷ୍କାମ ଚିତ୍ତେ ଦିଅନ୍ତୁ ଭକ୍ତିର ଫୁଲ, ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ, ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ।
ଦିଅନ୍ତି ବାବା ଦୁଃଖକୁ ତ ନେଇ। ବାବାଙ୍କ ପାଇଁ ହସଇ ଏ ଦ୍ୱାରକା ମାଇ, ସୁଖକୁ ଦିଅନ୍ତି ବାବା ଦୁଃଖକୁ ତ ନେଇ। ଅପାର କରୁଣା ତାଙ୍କ ଘରେ କିଏ କଳି, ଭାବରେ ଭଜନ କରି କୃପା ଯାଏ ମିଳି। ଭକ୍ତ ଭାବଗ୍ରାହୀ ସିଏ, ଭକ୍ତ ଭାବଗ୍ରାହୀ ସିଏ ନିବଳ ବଳ। ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ, ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ। କାଟି ଦେଇ ସଂସାରର ଜଞ୍ଜାଳ ଜାଲ, କାଟି ଦେଇ ସଂସାରର ଜଞ୍ଜାଳ ଜାଲ। ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ, ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ, ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ, ଶିରିଡ଼ି ଚାଲରେ ମନ ଶିରିଡ଼ି ଚାଲ।
ସେଇଭଳି ଭକ୍ତକୁ ସେ ମୁଣ୍ଡରେ ମୁଣ୍ଡେଇଥାନ୍ତି, ଯିଏ ଜଳ ପରି ସ୍ଥିର, ନମ୍ର, ତଳକୁ ବହିଯାଏ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଥାଏ, ପ୍ରତି ଭିତରେ ସେଇ ପ୍ରଭୁଙ୍କର ଯେଉଁ ଆସନକୁ ଦେଖେ, ତାଙ୍କର ବିରାଜମାନକୁ ଉପଲବ୍ଧି କରେ, ସମସ୍ତଙ୍କୁ ଶ୍ରଦ୍ଧା କରିପାରେ। ଯିଏ ମୁଁ ଭାବରେ ଥାଏ ସେ ଜାଣିପାରେ ନାହିଁ ଯେ ମୁଁ ମୁଁ ବୋଲି କିଛି କାହିଁ ନାହିଁ। ମୁଁଟି ପାପର ନିଶା, ଯେତେ ଖାଉଥିଲେ ସେତେ ନିଶା ହେବ, ମରିବାଟି ଶେଷ ଆଶା। ତେଣୁ ସିଆଡ଼କୁ ନ ଯାଇ ଯିଏ ନିଜର ଅନ୍ତରକୁ ଚିହ୍ନେ, ଅନ୍ତର ଭିତରେ ପ୍ରଭୁଙ୍କୁ ବିରାଜମାନ କରେଇପାରେ, ଅନ୍ତର ଭିତରେ ପ୍ରଭୁଙ୍କର ସେ ଆଭାସ ଦେଖେ, ସିଏ ଦେଖେ ଏ ସଂସାର ହେଉଛି ଅମୃତମୟ ଆଉ ଆମେ ସବୁ ଅମୃତର ସନ୍ତାନ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା, ପ୍ରଭୁ କଥା, ଆନନ୍ଦରେ ଥିବେ। ଜୀବନ ଅନେକ ମଧୁର, ଅନେକ ସୁନ୍ଦର। କେବଳ ଆମ ଚିନ୍ତନରୁ ଆମେ ସେ ଭିତରେ ଅନେକ କଥା ଦେଖୁଥାଉ ଯେଉଁ ସବୁ ଆମ ପାଇଁ ନୁହେଁ, ଜମା ନୁହେଁ। ଏମିତି ଦେଖୁଥିବେ ସାଇ ଚିନ୍ତନ। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।